ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ନରେନ୍ଦ୍ର ପୁଷ୍କରଣୀ ବା ନରେନ୍ଦ୍ର ସରୋବର, ପବିତ୍ର ସେଇ ସରୋବର କୂଳରୁ ପ୍ରତ୍ୟେକ ଦିନ ଆମେ ଚନ୍ଦନ ଯାତ୍ରା ଠାରୁ ଆପଣମାନଙ୍କ ପାଇଁ ସିଂହଦ୍ୱାର ସମ୍ମୁଖରୁ ସ୍ଥାନାନ୍ତରିତ କରି ନରେନ୍ଦ୍ର ଚକଡ଼ା ବା ନରେନ୍ଦ୍ର ସରୋବର ନିକଟରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଥାଉ। ଆପଣମାନେ ମଧ୍ୟ ଉତ୍କଣ୍ଠାର ସହିତ ଏଠି ଯେଉଁମାନେ ଅଛନ୍ତି ଅନୁଭୂତି କାର୍ଯ୍ୟକ୍ରମରେ ଭାଗ ନିଅନ୍ତି, ଅନୁଭବ କଥା ମଧ୍ୟ ପ୍ରକାଶ କରନ୍ତି। ଆଜି ବି ମଧ୍ୟ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ତାଙ୍କର ନିଶ୍ଚିତ ଆପଣଙ୍କ ପାଇଁ ରହିବ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ଲବଙ୍ଗ ନାୟକ, ମୁଁ ତାଳଚେରରୁ ଆସିଅଛି।
ତାଳଚେରରୁ ଆସିଲେ, ଆଉ ଟିକେ ଆଗକୁ ପଳେଇ ଆସନ୍ତୁ। କୁହନ୍ତୁ ଅନୁଭୂତି କୁହନ୍ତୁ। କାର୍ଯ୍ୟକ୍ରମ ଦେଖନ୍ତି, ଅନୁଭୂତି ମଧ୍ୟ ଭକ୍ତମାନେ କୁହନ୍ତି, ଆପଣମାନେ ବି ଦେଖିଛନ୍ତି। ଆଜି ନିଜେ କହିବେ କ'ଣ ଅନୁଭବ କୋଉ ଦିନ ହେଲା ପ୍ରଭୁଙ୍କୁ ପାଇ।
ଆଜ୍ଞା, 23 ମସିହାରେ ମୁଁ ବାହୁଡ଼ା ଯାତ୍ରା ଦେଖି ଯାଇଥିଲି, ବାହୁଡ଼ା ଦଶମୀ ଦିନ। ତାର ଦିନ ଆସିଲି, ସକାଳେ ମୁଁ ରୋଷେଇ ବସେଇଛି, ହଠାତ୍ ବର୍ଷା ଆସିଲା। ସେଠୁ ଦୁଆରେ ଶୁଖେଇଥିଲି ଜିନିଷପତ୍ର, ଗୋଟେଇବାକୁ ଯେତେବେଳେ ଗଲି, ନଇଁକି ଗୋଟେଇଲା ବେଳେ ମୋ ଗୋଡ଼ଟି ଭାଙ୍ଗିଗଲା। ଆଉ ସେଇଠୁ ଉଠି ପାରିଲିନି। ବର୍ଷା ଆସିଲା, ବର୍ଷା ଖାଇଲି, ଭିଜି ଭିଜି ପଡ଼ିକି ରହିଲି। ତାପରେ ପୁଅଟି ମୋର ଛୋଟ ଥିଲା, 6-7 ବର୍ଷର। ସେଆଡ଼ୁ ମୋତେ ଯେକୌଣସି ଉପାୟରେ ଚେୟାରଟେ ଆଣିକି ଘୋଷାରି ଘୋଷାରି ବସେଇଲା ଚେୟାର ଉପରେ। ମୁଁ ତାପରେ ବସିଲି। ତା ବାପାଙ୍କୁ ସେ ତାପରେ ଫୋନ୍ କଲା, କହିଲା ବାପା ବୋଉର ଗୋଡ଼ ଭାଙ୍ଗି ଯାଇଛି, ଜଲ୍ଦି ଆସ। ମୋ କଥା ଶୁଣିକିନି ସେ ଗାଡ଼ି ଚଲେଇ ଯାଇଥିଲେ, ସେ ଇଆଡ଼େ ବେହୋସ ହେଇଗଲେ, ମୋ ସ୍ତ୍ରୀର ଗୋଡ଼ ଭାଙ୍ଗିଗଲା, କ'ଣ କରିବି ବୋଲି। ତାଙ୍କୁ ସାନ୍ତ୍ୱନା ଦେଇକି ତାପରେ ସମସ୍ତେ ଆଣିଲେ। ମୁଁ ତାପରେ ଯେକୌଣସି ଉପାୟରେ ଚେୟାରରେ ବସିଥାଏ 11ଟାରୁ 1 ପର୍ଯ୍ୟନ୍ତ। ମୋ ସ୍ୱାମୀ ଆସିଲେ, ତାପରେ ମୋତେ ରେକୁଳା ଧରିକି ଗଲେ। ରେକୁଳା ଏମିତି 6 ସପ୍ତାହ ଗଲି। ଆଶା ବାଡ଼ି ଧରିକି ଧୀରେ ଧୀରେ ଚାଲିଲି, ବସିକି ଭଗବାନଙ୍କୁ ଅନୁସରଣ କଲି, ହେ ପ୍ରଭୁ, ମୁଁ କ'ଣ ଆଉ କେବେ ଚାଲିପାରିବିନି? ମୋ ସ୍ୱାମୀ ସେବା କିଏ କରିବ? ମୋ ପୁଅମାନଙ୍କ ସେବା କିଏ କରିବ? ଏମିତି ସବୁବେଳେ ଭଗବାନଙ୍କୁ ଡାକିଲି ମାସେ ପର୍ଯ୍ୟନ୍ତ। ପ୍ରଭୁ ଧୀରେ ଧୀରେ ମୋତେ ଭଲ କଲେ, ଚାଲିଲି। ତାପରେ ନାମ ସଂକୀର୍ତ୍ତନକୁ କରିବାକୁ ଗଲି। ନାମ ସଂକୀର୍ତ୍ତନରେ ପ୍ରଭୁଙ୍କ ଦୟାରୁ ମୁଁ ଖୁସିରେ ବି ଡେଇଁ ପାରୁଛି, ନାଚି ପାରୁଛି, ଗାଇ ପାରୁଛି, ସବୁ କିଛି ମୁଁ କରିପାରୁଛି। ପ୍ରଭୁଙ୍କୁ ଧନ୍ୟବାଦ।
ଆପଣଙ୍କର ନାମ ସଂକୀର୍ତ୍ତନରେ ଭାଗ ନେବା ପାଇଁ ପ୍ରବଳ ଆଗ୍ରହ ରୁହେ। ଯେଉଁଠି ଘର ରଖିଛନ୍ତି, ଯେଉଁଠି ପ୍ରଭୁଙ୍କର ଯାହା ନାମ ସଂକୀର୍ତ୍ତନ ହୁଏ ଆପଣ ଯାଆନ୍ତି?
ଆଜ୍ଞା, ଯାଉ, ନାମ ସଂକୀର୍ତ୍ତନ, ନାମ ମେଳା ଉତ୍ସବ ସବୁ ଆଟେଣ୍ଡ କରୁ।
ଆଜି ଯେତେବେଳେ ଚନ୍ଦନ ଯାତ୍ରାକୁ ଆସିଛନ୍ତି, ଚନ୍ଦନ ଯାତ୍ରାର ଦର୍ଶନ ସରିଲାଣି, ଗୋଟିଏ ଥର ପ୍ରଭୁ ଦିନଚାପ ଖେଳି ସାରିଛନ୍ତି, ଆପଣ ଦେଖିଲେ କି ନାହିଁ?
ଦେଖିପାରିଲୁନି ସାର୍, ସରିଗଲା, ଏବେ ଆସିଲୁ। ଆଉ ଠାକୁର ଦର୍ଶନ କରିକି ମନ୍ଦିରରୁ ଏବେ ଆସିଲୁ, ଆଉ ଦେଖିପାରିଲୁନି। ଆଉ ରାତି ଚାପ ଦେଖିବୁ ବୋଲି ଅପେକ୍ଷା କରିଛୁ। ଆଉ
ହଉ, ସେ ଅପେକ୍ଷାରେ ସମସ୍ତେ ବସିଛନ୍ତି, ଆପଣ ମଧ୍ୟ ସେଇଠି ବସିବେ। ଅପେକ୍ଷା କଲା ଭିତରେ ବହୁତ ସମୟ ଲାଗେ, କିନ୍ତୁ ଆପଣଙ୍କୁ ବିରକ୍ତି ଆସେନି?
ନାଇଁ ଆଜ୍ଞା, ବିରକ୍ତି ନାହିଁ, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ପ୍ରଭୁଙ୍କ ଇଚ୍ଛାରେ ଏଠୁ ଯିବା ପାଇଁ ଆଗ୍ରହ ହଉନାହିଁ।
ହଉ, ସେଇ ଭାବ ଥାଉ ପ୍ରଭୁଙ୍କ ପାଇଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯେତେ ଅପେକ୍ଷା କରିବାକୁ ହେଲେ ମଧ୍ୟ ଆମେ ଅପେକ୍ଷା କରିବୁ, ପ୍ରଭୁଙ୍କର ରାତ୍ର ଚାପ ଦର୍ଶନ କରିବୁ। ଇଏ ଭକ୍ତଙ୍କର ହୃଦୟର ଭାବରେ ସେ କହିଥାନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ମଧ୍ୟ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମରେ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସାର୍, ମୋର ନାଁ ହେଉଛି କନକଲତା ଜେନା, ମୁଁ ଆସିଛି ବାଲେଶ୍ୱରରୁ।
ଏତେ ଦୂରରୁ ବାଲେଶ୍ୱର କାହିଁ, ପୁରୀ କାହିଁ ନା? କେତେ ଥର ଆସନ୍ତି ଏ ଚନ୍ଦନ ଯାତ୍ରାକୁ? ତ ଆସି
ଚନ୍ଦନ ଯାତ୍ରା ଏ ଜୀବନରେ ମୋର ଫାଷ୍ଟ, ଏଇଟା କେବେ ଦେଖିନଥିଲି। ଆପଣଙ୍କ ଚ୍ୟାନେଲରୁ ଆମେ ଜାଣିଲୁ ଯେ ନରେନ୍ଦ୍ର ପୋଖରୀରେ ହୁଏ ଚନ୍ଦନ ଯାତ୍ରା। ତାପରେ ହେଉଛି ଆମେ ଆଜି ଆସିଛୁ, ଆଉ ମା, ମୁଁ, ମୋ ଝିଅ ଆସିଛୁ।
ଚନ୍ଦନ ଯାତ୍ରା ଦେଖିବାର ଗୋଟେ ଯୋଉ ମନ ଭିତରେ ଅଭିଳାଷ ରଖିଛନ୍ତି, ଆଗରୁ ଦେଖିନଥିଲେ, ଶୁଣିଥିଲେ।
ସାର୍, ଏଟା ବି ମୋର ଗୋଟେ ଅନୁଭୂତି। ତାମାନେ କ'ଣ କି, ଯେବେ ଅକ୍ଷୟ ତୃତୀୟା ହେଲା, ଚନ୍ଦନ ଯାତ୍ରା ଆରମ୍ଭ ହେଲା, ମୁଁ ପ୍ରଭୁଙ୍କୁ ଟିକେ ମାନେ ଆପଣଙ୍କର ପତାକା ଲାଗି ବେଳେ ଯେତେବେଳେ ମୁଖ୍ୟ ବାନା ଚଢ଼ା ହୁଏ, ମୁଁ ପ୍ରଭୁଙ୍କୁ ଜଣେଇଦେଲି। ମୁଁ କହିଲି, ପ୍ରଭୁ, ଆଉ ମୁଁ ତ କେବେ ଦେଖିନି ଆପଣଙ୍କର ଚନ୍ଦନ ଯାତ୍ରା, ଏତେ ଲୋକକୁ ଡାକୁଛନ୍ତି ଭକ୍ତଙ୍କୁ, ମୋତେ କ'ଣ ଟିକେ ଡାକିବେନି? ତାପରେ ଏମିତି ହେଲା। ତାପରେ ଝିଅ ମୋର ଭୁବନେଶ୍ୱରରେ ଜବ୍ କରେ, କାଲି ହଠାତ୍ ଫୋନ୍ କଲା, କହିଲା ମା ଆଉ ଆମର ଛୁଟି ଅଛି, ଆସ ଯିବା ଚନ୍ଦନ ଯାତ ଯଦି ଦର୍ଶନ କରିବ। ତାପରେ ପ୍ରଭୁଙ୍କୁ ଜଣେଇଦେଲି, ବୋଲେ ପ୍ରଭୁ ଡାକିଦେଲି, ଏତେ ଶୀଘ୍ର ମୋ ମନସ୍କାମନା ପୂର୍ଣ୍ଣ କରିଦେଲେ।
ପ୍ରଭୁ ଡାକିଛନ୍ତି, ଆପଣ ଆସିଛନ୍ତି, ଇଏ ବି ଗୋଟିଏ ଅନୁଭୂତି କଥା କହିଲେ। କିନ୍ତୁ ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭବ କଥା କହିବେ, ଯେଉଁ ଚିନ୍ତା କରିକି ଘରୁ ଆସିଛନ୍ତି ମୁଁ ଗଲେ ଚନ୍ଦନ ଯାତ୍ରା ସହିତ ଅନୁଭୂତିଟିଏ କହିବି, ସେ ଦିନର ଘଟଣା କ'ଣ?
ହଁ ସାର୍, ଥରେ ତ ମୁଁ କହିଥିଲି ଆକ୍ସିଡେଣ୍ଟ କଥା ଆପଣଙ୍କୁ ଏଇ ଫେବୃଆରୀ ମାସରେ, ସେଇ ଆକ୍ସିଡେଣ୍ଟରେ ତ ଆମେ ସିଭିୟର ହେଇଥିଲୁ।
ସେଇ ଗୋଟିକ ଛାଡ଼ି ଦେଉନାହାନ୍ତି, ଆଉ କ'ଣ ସେଇଟା ଭଲ ଲାଗିବ?
ଆଉ ଗୋଟେ ତାକୁ ଯୋଉଟା କହିଛନ୍ତି,
ନାଇଁ ନାଇଁ ସାର୍, ସେଟା କହିବିନି, ଅଲଗାଟା କହୁଛି।
ଯୋଉଟା କହିଛନ୍ତି ଆମେ ଆସିଥିଲୁ, ଆଉ ଆବଶ୍ୟକତା ନାହିଁ। ଆପଣଙ୍କୁ କହିଲୁ ଆଉ ଗୋଟେ ଅନୁଭୂତି, ଆପଣ ଆଉ ଗୋଟେ ଅନୁଭୂତି।
ହଁ ସାର୍, ସେଇଟା ମୁଁ କହୁଛି।
ହଁ,
ଆକ୍ସିଡେଣ୍ଟରେ ଯେଉଁ ହାତ ଭାଙ୍ଗିଲା ସାର୍ ମୋର, କଟକରେ ଯେଉଁ ମୋର ମାନେ କ'ଣ କି ପ୍ଲାଷ୍ଟର କଲେ, ପ୍ଲାଷ୍ଟରରେ ସେ ନାଇଁ ନାଇଁ ନାଇଁ, ପ୍ଲାଷ୍ଟର କଲେ, ପ୍ଲାଷ୍ଟରରେ ସେ ପ୍ଲାଷ୍ଟର ଆଉ ହାଡ଼ ଯୋଡ଼ିଲାନି, ମାନେ 2-3 ମାସ ରହିଲା ପ୍ଲାଷ୍ଟର।
ସେଇ ଦୁର୍ଘଟଣା।
ତ ଡକ୍ଟର କହିଲେ ଯେ ହେଇଯିବ, ଯୋଡ଼ିଯିବ, କିନ୍ତୁ ଦେଖିଲା ବେଳକୁ ଆଉ ହାଡ଼ ଯୋଡ଼ିଲାନି। ତାପରେ କ'ଣ ହେଲା ନା, ଡକ୍ଟର କହିଲେ ଏଇଟା ଅପରେସନ୍ ହେବ ସାର୍। ତାପରେ ମୋର ଅପରେସନ୍ ହେଲା। ସେତେବେଳକୁ 3 ମାସ ମାନେ କ'ଣ ମୋର ପ୍ଲାଷ୍ଟର ରହିକି କ୍ୟାଲସିୟମ୍ ପୁରା ଟୋଟାଲି ଶୁଖିଯାଇଛି। ତାପରେ ଡକ୍ଟର ଯେଉଁ କଲେ, ଯେଉଁ ଅପରେସନ୍ କଲେ, ସେଟା ପୁଣି ହାଡ଼ ଅନ୍ୟ ଜାଗାରୁ ମାନେ ଗୋଟେ କାଟିକି ତାକୁ ନେଇ ଗୁଣ୍ଡ କରି ସେ ଜାଗାରେ ମାନେ ଗୋଟେ ପେଷ୍ଟ ଭଳିଆ ଦେଇକି ସେଟା ଗୋଟେ କଲେ। ସେଇ ସମୟରେ ସାର୍ ମୋର ଆନେସ୍ଥେସିଆ ଯେଉଁ ଡକ୍ଟରମାନେ ଦେଇଥିଲେ, ସେ ଆନେସ୍ଥେସିଆ ମୋର ବଡ଼ିଟା କ'ଣ ବହୁତ ୱିକ୍ ଥିଲା, ସେଥିପାଇଁ ଆନେସ୍ଥେସିଆ ଯେଉଁ ଏତେ ହାଇ ଡୋଜ୍ ହେଇଯାଇଥିଲା ବୋଧେ, ପୁରା ମୋର ମାନେ ଜୀବନ ଯିବା ଉପରେ, ମାନେ ଡକ୍ଟରମାନେ ପୁରା ଭୟଭୀତ ହେଇଯାଇଛନ୍ତି ଯେ ପେସେଣ୍ଟକୁ ଆମେ କେମିତି ବଞ୍ଚେଇବା। କିନ୍ତୁ ସାର୍ ମୁଁ ଆନେସ୍ଥେସିଆ ଦିଆଯାଇଛି, ମୁଁ ଅଚେତ ଅଛି, ଅଚେତ ଅଛି, କିନ୍ତୁ ମୁଁ ପ୍ରଭୁଙ୍କୁ ସ୍ମରଣ କରୁଛି। ମାନେ ଆନେସ୍ଥେସିଆ ତ ଦିଆହେଇଛି, ମୁଁ କିଛି ଜାଣିପାରିବିନି କେଉଁଠି କାଟିଲେ କ'ଣ କଲେ, କିନ୍ତୁ ମୁଁ ପ୍ରଭୁଙ୍କ ନାମ 3.5 ଘଣ୍ଟାର ମୋର ଅପରେସନ୍ ହେଲା, ମୁଁ ଗୋଟେ ମିନିଟ୍ ବି ପ୍ରଭୁଙ୍କ ନାମକୁ ଛାଡ଼ିନି। ହରେ କୃଷ୍ଣ ମନ୍ତ୍ର ମୋର ଚାଲିଥାଏ, ଜଗନ୍ନାଥଙ୍କୁ ଧ୍ୟାନ କରୁଥାଏ। ଡକ୍ଟରମାନେ ପୁରା ହାର୍ଟବିଟ୍ ବି ମୋର ମାନେ ଅନକଣ୍ଟ୍ରୋଲ, ମାନେ କ'ଣ ହେଇଯାଉଥାଏ। ଡକ୍ଟରମାନେ କହିଲେ ପେସେଣ୍ଟକୁ ଆମେ ବୋଧେ ବଞ୍ଚେଇ ପାରିବୁନୁ, ଏମିତି ଷ୍ଟେଜ୍ ହେଲାଣି। ମୁଁ ସେଇଟା ଶୁଣୁଥାଏ ସାର୍, ମୋ କାନକୁ ଶୁଭୁଥାଏ। ମୁଁ ସେଇଠୁ ମାନେ କ'ଣ ଫିଲିଙ୍ଗସ୍ କିଛି ଆସୁନି ମୋର, କିନ୍ତୁ ମୁଁ ସବୁ ଶୁଣିପାରୁଛି। ତାପରେ ହେଉଛି କ'ଣ ହେଲା ନା, ମୁଁ ପ୍ରଭୁଙ୍କୁ ସ୍ମରଣ କଲି। ମୁଁ କହିଲି ପ୍ରଭୁ ମୋର ତ ଛୋଟ ପିଲାଟା, 12 ବର୍ଷର ପିଲା, ଆଉ ଯଦି ବି ମୋର କିଛି ହେଇଯାଏ ତାହେଲେ ପ୍ରଭୁ ମୋ ସଂସାର ଭାସିଯିବ, ମାନେ ଆପଣଙ୍କୁ ହିଁ ରକ୍ଷା କରିବା ପାଇଁ ହେବ। ସେଇଠୁ ଯାହା ହଉ 3.5 ଘଣ୍ଟାରେ ଡକ୍ଟର କିନ୍ତୁ ମନା କରୁଥାନ୍ତି, ମା ତମେ ଜମା କଥା କୁହନି, ତମେ ପ୍ରଭୁଙ୍କ ନାମ ନିଅନି, ତଣ୍ଟି ଶୁଖିଯିବ, ତମକୁ ପାଣି ଦିଆଯିବନି। ମୁଁ କହିଲି ନାଇଁ, ମୋ ପ୍ରଭୁ ଅଛନ୍ତି ମାନେ ମୋର କିଛି ବି ହେବନି। ତାପରେ ଏମିତି 3.5 ଘଣ୍ଟା ପୁରା ଡକ୍ଟର ମାନେ ପ୍ରଭୁଙ୍କ ନାମ ନେଇ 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 ଆସ୍ତେ ଆସ୍ତେ ମାନେ କଣ୍ଟ୍ରୋଲକୁ ଆସିଲା। ସିଚୁଏସନ୍ ଯେଉଁ ବିଗିଡ଼ି ଯାଇଥିଲା ଆସ୍ତେ ଆସ୍ତେ କଣ୍ଟ୍ରୋଲକୁ ଆସିଲା। ତାପରେ ହେଉଛି ଡକ୍ଟରମାନେ ବି କହିଲେ ଯେ ଚମତ୍କାର ହେଇଗଲା। ମୋର ହଜବେଣ୍ଡକୁ ଡାକିକି କହିଲେ ତମ ୱାଇଫ୍ର ଜୀବନ ଆମେ ବଞ୍ଚେଇ ପାରିନଥାନ୍ତୁ, ଯେହେତୁ ତମ ୱାଇଫ୍ ଭଗବାନଙ୍କ ନାମ ସ୍ମରଣ କରି କରି ଅପରେସନଟା ପୁରା ହେଇଛି ଆମର, ତ ତାଙ୍କ ଜୀବନଟା ଆଜି ରକ୍ଷା ପାଇଯାଇଛି ସେ ଜଗନ୍ନାଥଙ୍କ ପାଇଁ, ସେ ପ୍ରଭୁଙ୍କ ପାଇଁ।
ଇଏ ହେଉଛି ଦୃଢ଼ ବିଶ୍ୱାସ କଥା ଯେଉଁ ଉଠେ, ତା ଦୃଢ଼ ବିଶ୍ୱାସର ଆପଣ ଜଣେ ଉଦାହରଣ ଯେ ମନ ଭିତରେ ଡକ୍ଟର କହୁଛନ୍ତି ପାଟି ଖୋଲନି, ପାଟି ତୁଣ୍ଡ ଖୋଲନି, କିନ୍ତୁ ଆପଣ କହିଲେ ମୁଁ ନାଁ ଧରିବି ଜଗନ୍ନାଥଙ୍କର। ଏଇ ଦୃଢ଼ ମନୋଭାବ ଆପଣଙ୍କର ପିଲାବେଳୁ ନା?
ନାଇଁ ସାର୍, ମୋର ପିଲାବେଳୁ ସାର୍, ମୁଁ ଛୋଟବେଳୁ ଅବଶ୍ୟ ମୁଁ କ'ଣ ଛୋଟବେଳୁ ଜଗନ୍ନାଥ, ମୁଁ କେବେ ପୁରୀ ବି ଆସିନଥିଲି ସାର୍। ପୁରୀ ମୁଁ ଆସିଛି ବୋଧେ ମୋର ଜନ୍ମର 24, 22-23 ବର୍ଷ ପରେ ମୁଁ ପୁରୀ, ମାନେ ମୋର ଅବିବାହିତ ବେଳେ 22-23 ବର୍ଷ ବେଳେ, ସିଏ ବି ପୁଣି ସାର୍ ଜଗନ୍ନାଥଙ୍କୁ ବି ପୂର୍ଣ୍ଣ ଦର୍ଶନ କେବେ କରିପାରିନଥିଲି। ବହୁତ ଭିଡ଼ ଗରୁଡ଼ ସ୍ତମ୍ଭ ପାଖରେ, ଖାଲି ଜଗନ୍ନାଥଙ୍କର ଚିତାଟି ହିଁ ଓନ୍ଲି ମୋତେ ଦେଖାଯାଏ। ତାପରେ ପ୍ରଭୁଙ୍କ ମୁଁ ପୂର୍ଣ୍ଣ ଦର୍ଶନ କେବେ ପାଇନଥାଏ, କିନ୍ତୁ ପ୍ରଭୁଙ୍କ ଭଜନ ମୁଁ ସବୁବେଳେ ଗାଏ, ପ୍ରଭୁଙ୍କୁ ଜଣାଏ, ପ୍ରଭୁଙ୍କୁ କହେ। ମୁଁ କହିଲି ପ୍ରଭୁ, ମୁଁ ବି ଜାଣିନଥିଲି ଯେ ଏମିତି ଭଗବାନଙ୍କର ରୂପ ଏମିତି ଇଏ। ତାପରେ 2006 ମସିହାରେ ଆସିକି ପୂର୍ଣ୍ଣ, ସେତେବେଳେ ତ ଚନ୍ଦନ ଅର୍ଗଳି ପ୍ରଭୁଙ୍କ ପଛପଟେ ବି ଛଡ଼ା ହେଉଥିଲା, ସେଇଟା ମୁଁ ପୂର୍ଣ୍ଣ ଦର୍ଶନ ସେଇବେଳେ ସାର୍ ଯେଉଁ ମୁଁ ଦର୍ଶନ କଲି, ସେଇଟା ସାର୍ ଆମେ ଯେଉଁ ଦର୍ଶନ କଲି ମାନେ ଗୋଟେ ଦେହରେ କରେଣ୍ଟ ଭଳିଆ ଲାଗିଲା। ଜଗନ୍ନାଥଙ୍କୁ ଯେତେବେଳେ ମୁଁ ଚାହିଁ ଦେଇଛି, ମୋ ଦେହରେ ଗୋଟେ ଶିହରଣ ଖେଳିଗଲା, କାନ୍ଦି ପକଉଥାଏ ମୁଁ, କ'ଣ ହେଲା ମୋର।
ସେ ଜିନିଷ ସମସ୍ତେ ଅନୁଭବ କରିପାରିବେନି। ସେତିକି ଆପଣଙ୍କର ଭଗବାନଙ୍କ ପ୍ରତି ଶ୍ରଦ୍ଧା ଥାଉ କି ଭକ୍ତି ଥାଉ, ବିଶ୍ୱାସ ଥାଉ, ଯେଉଁ କହିଲେ ଦର୍ଶନ ବେଳେ ଆମେ ଗୋଟେ କରେଣ୍ଟ ଅନୁଭବ ଆସେ, ପ୍ରକୃତରେ ସେ ପ୍ରଭୁଙ୍କର କରେଣ୍ଟ ରହିଛି, ସମସ୍ତେ ଅନୁଭବ କରିବେ ଯିଏ ପ୍ରଭୁଙ୍କୁ ଖୋଜନ୍ତି। ଧନ୍ୟବାଦ, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଏଇଭଳି ଅନୁଭବକୁ ନେଇକି ଆସିଥାନ୍ତି, ତାଙ୍କର ଯାହା ଅନୁଭବ କରିଥିବେ, ଯେମିତି କହିଲେ ପ୍ରଭୁଙ୍କୁ ଦର୍ଶନ କରିବାର ଗୋଟେ ଶକ୍ତି, ଗୋଟେ କରେଣ୍ଟ ଭଳି ଅନୁଭବ ହୁଏ, ଆପଣ ମଧ୍ୟ କରିଥିବେ। ଆଉ ଜଣେ ମା ଆସୁଛନ୍ତି, ଅନୁଭୂତି କହିବେ, ପ୍ରକାଶ କରିବେ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ଜୟନ୍ତୀ ସାହୁ, ରାଣୀପାଟଣା, ବାଲେଶ୍ୱର।
ବାଲେଶ୍ୱର ହେଲେ ଜଣେ କହିକି ଗଲେ, ସିଏ ଆପଣଙ୍କର ବୋଧେ ଝିଅ?
ହଁ ହଁ।
ହଉ, ଝିଅ ଭଲ ଅନୁଭୂତି କହିଲେ। ଆପଣ ମା ହେଇଛନ୍ତି, ଗୋଟେ ଅନୁଭୂତି କହିବେ। ପ୍ରଥମେ ଏ କାର୍ଯ୍ୟକ୍ରମକୁ ଦେଖନ୍ତି ଆପଣ?
ହଁ, ପ୍ରତ୍ୟେକ ଅନୁଭୂତି ମୁଁ ଦେଖେ ସାର୍।
ଆଉ ଟିକେ ଆଗକୁ ଆସନ୍ତୁ। ହଁ, କୁହନ୍ତୁ।
ହଁ, ଏ ପୁଅ ପଳେଇଗଲା ଯେ ଘରୁ ତାର ଖବର କିଛି ମିଳିଲାନି।
କୁହନ୍ତୁ।
ବଡ଼ ପୁଅ 3 ବର୍ଷ ଖବର ପାଇନି। ଏଇ ଠାକୁରଙ୍କୁ ଡାକି ଡାକି ଘରକୁ ବି ଘୁରିଲା, ଘରକୁ ଆସିଲା, ଆସିକି ପୁଣି ଯିବା ଆସିବା କଲା। ଏମିତି 8 ବର୍ଷ ରହିଲା ତାମିଲନାଡ଼ୁର ପଣ୍ଡିଚେରୀର। ତାପରେ ଆମର ଆକ୍ସିଡେଣ୍ଟ ହେଲା ଯେ ସେ ଶୁଣିକି ଆସିଲା, ଆସିକି ଆଉ ଗଲାନି, ରହିଲା। ରହିତେ ରହିତେ ସାର୍ କେମିତି ତାର କ'ଣ ହେଲା, ଖାଲି ମୁହଁ ଫୁଲିଗଲା, ପାଦ ଫୁଲିଗଲା, ସବୁ ଏମିତି ଫୁଲା ଫୁଲି କଲା। ନେଇକି ଡକ୍ଟର ଦେଖେଇନି, ଡକ୍ଟର ଦେଖେଇ 10 ଦିନ ହସ୍ପିଟାଲ ରଖି ଭଲ କରିକି ତାକୁ ଆଣିନି। ଆଉ ତାକୁ ବଜାର ଫଜାର ଛାଡ଼ିନି, ଘରେ ବସେଇନି। ବର୍ଷେ ପରେ ସେ ବାହା ବି ହେଲାନି। 45 ବର୍ଷର ପୁଅ ବାହା ବି ହେଲାନି। କହିଲା ମୁଁ ସଂସାର କରିମିନି, ସଂସାର କରିମିନି, ମୁଁ ସଂସାର ଭିତରେ ପଶିମିନି। ବାହା ହେଲାନି। 45 ବର୍ଷର ପୁଅ ସକାଳେ ଭଲ ଛୁଆ ଖାଇ ପିଇକି ଶୋଇଲା। ଦିନ ଗୋଟେ ବେଳେ ମୁଁ ଡାକ୍ତର ଗଲା ବେଳକୁ ବାନ୍ତି ଗୋଟେ କରିଦେଇଛି। ଆଖି ମୁଁ ଡାକିଲା ବେଳକୁ ଆଖିଟା ନଉଟି ପକେଇଲା, ଜିଭ କାମୁଡ଼ି ପକେଇଲା, ଖାଲି ବାଉ ବାଉ ଦିଥର କହିଛି। ତାପରେ ହସ୍ପିଟାଲ ନେଇଗଲେ, ରାତି 12ଟା ବେଳକୁ ମରିଗଲା। ତାପରେ ସ୍ୱାମୀ ସେମିତି ଭଲ ଲୋକ, ଘର କାମ ହେଉଥିଲା, କଲର ହେଉଥାଏ, ବସିଛନ୍ତି। ହଠାତ୍ ମୁଣ୍ଡ କ'ଣ ହେଲା ବୋଲି କହିଲେ, ମିସ୍ତ୍ରୀମାନେ ନେଇକି ଶୋଇଦେଲେ। ତାପରେ ପାରାଲିସିସ୍ ହେଇଗଲା, ହସ୍ପିଟାଲ ନେଇଗଲେ, 5 ଦିନ ରଖିକି ଆଣିଲେ। ଆଣିକି ତାକୁ ହେମାପାତି ଚିକିତ୍ସା କରିକି 3 ମାସର ସିଏ ଚଲେଇଦେଲା। ମାନେ ୱାର୍କର ଧରିକି ଚାଲିଲେ, ବାଡ଼ି ଧରିକି ଚାଲିଲେ, ତାପରେ ଖାଲି ଚାଲିଲେ। ଚାଲିତେ ଚାଲିତେ ଏମିତି ହେଇତେ ମାସେ ଖଣ୍ଡେ ଚାଲିଛନ୍ତି। ବସିକି ଉଠିଲେ ଯେ ଏ ଡାହାଣ ସାଇଡ଼ ହେଇଥିଲା ନା, ପଡ଼ିଗଲେ, ଚଟୁଆ ଦିଫାଳ ହେଇଗଲା। ସେଇ ଠାକୁରଙ୍କୁ ଡାକି ଡାକି ପୁଣି 2 ମାସ କାଳ ଆୟୁର୍ବେଦିକ ଚିକିତ୍ସା କଲେ, ଆଉ ଯୋଡ଼ିଲାନି ହାଡ଼। ହସ୍ପିଟାଲ ନେଇକି ଅପରେସନ୍ କଲେ। ଠାକୁରଙ୍କୁ ଡାକିକି ସିଏ ଭଲ ହେଲା। ୱାର୍କର ଧରିକି ଚାଲିଲେ, ବାଡ଼ି ଧରିକି ଚାଲିଲେ, ଖାଲି ବି ଚାଲିଲେ। ସବୁବେଳେ ସେ ପୁଅକୁ ଝୁରିଲେ, ଝୁରି ଝୁରି ପୁଅ 9 ମାସ ବି ହଠାତ୍ ପେଟ ଛାତି ସବୁ ଫୁଲେଇ ଦେଲା, ନିଶ୍ୱାସ ଘୁରେଇ ପାରିଲେନି, ଝାଡ଼ା ପରିସ୍ରା ବନ୍ଦ। ହସ୍ପିଟାଲ ନେଇଗଲେ, 7 ଦିନ ଆଇସିୟୁର ରହିଲେ। ଭୁବନେଶ୍ୱର ଆଣିତେ ଆଣିତେ ଅଧା
କାନ୍ଦନ୍ତୁନି।
ଅଧା ବାଟର ସିଏ ବି ଚାଲିଗଲେ।
ସ୍ୱାମୀଙ୍କ କଥା କହୁଛନ୍ତି, ପୁଅ ଯିବା ପରେ ପରେ ସ୍ୱାମୀଙ୍କର ଏ ଘଟଣା।
ହଁ ନା, ପାରାଲିସିସ୍ ହେଇଥିଲା, ପୁଅ ଥିଲା, ଚଟୁଆ ବି ଭାଙ୍ଗିଥିଲା, ପୁଅ ଥିଲା।
ଦୁଇ ଦୁଇଟା। ଆଚ୍ଛା,
ଏ ପୁଅ ଆଗେ ଗଲା, ପୁଅ 9 ମାସ ବାପା ଗଲେ।
ହଁ, ସେଇ କଥା କହୁଛି। ପୁଅ ପରେ ପରେ ଆପଣ ସ୍ୱାମୀଙ୍କୁ ହରେଇଲେ, ଦୁଇ ଦୁଇଟା ଏତେ ବଡ଼ ଦୁଃଖ ପଡ଼ିକି ବି ଆପଣ ଧୈର୍ଯ୍ୟହରା ହେଇନାହାନ୍ତି କେବଳ ପ୍ରଭୁଙ୍କ ପାଇଁ।
ପ୍ରଭୁଙ୍କୁ ଧରିକି ଚାଲିଛି। ଆଉ ଗୋଟିଏ ପୁଅ, ବୋହୂ, ନାତି ନାତୁଣୀ ତ ସେଇମାନଙ୍କୁ ଚାହିଁକି ତାଙ୍କରି ମୁହଁକୁ ଏଇ କାଳିଆକୁ ଡାକି ଡାକି ଠାକୁରଙ୍କୁ ଡାକୁଛୁ, ଏ ଗୋଡ଼ ହାତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଯେତେବେଳେ ସ୍ୱାମୀଙ୍କୁ ହରେଇଲେ, ନିଜ ଲୋକ ପଳେଇଲେ, ସେବେଠୁ ପ୍ରଭୁ ହେଇଯାଇଛନ୍ତି ନିଜ ଲୋକ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଦୁଃଖ ଏ ବୟସରେ ଦେଖୁଛନ୍ତି, ସହିବାର ଦୁଃଖ ସହିବାର ଧୈର୍ଯ୍ୟ କିଏ ଦିଅନ୍ତି ନା ପ୍ରଭୁ। ବୟସ ପରିଣତ ବୟସରେ ବସି ପହଞ୍ଚିଲେ ଯେତେବେଳେ ଦୁଃଖ ଆସିଯିବ, ସ୍ୱାମୀকে ହରେଇ ଦେବେ, ଗୋଟେ ବୋଲି ପୁଅକୁ ହରେଇ ଦେବେ, ସେ ମା କେମିତି ବଞ୍ଚିବ, ସେ ମାକୁ କିଏ ବଞ୍ଚାଏ? ଏଇ ଅନୁଭବରୁ ଆପଣ ଅନୁଭବ କରନ୍ତୁ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ରମା ମହାନ୍ତି, ପୁରୀ ବାଲିସାହି।
ବାଲିସାହି। ଆଉ ବାଲିସାହି ଝିଅ ନା ବାଲିସାହି ବୋହୂ?
ବାଲିସାହି ବୋହୂ। ମୋ ବାପଘର ଆର ଉଦୟଗିରି, ଗଜପତି ଜିଲ୍ଲା।
ବାଲିସାହିରୁ ଆସିଛନ୍ତି ବୋହୂ ହେଇକି, ଭଲ କଥା। ସେତିକି ପ୍ରଭୁଙ୍କୁ ଡାକିଛନ୍ତି ବୋଲି ପୁରୀରେ ବାହା ହେଇଗଲେ। ଯେ ଅନୁଭୂତି କ'ଣ ହେଲା ଟିକେ କୁହନ୍ତୁ। ପୁରୀରେ ରହିକି ଜଗନ୍ନାଥଙ୍କର ଦର୍ଶନ କରୁ କରୁ କେତେବେଳେ ଅନୁଭବ ପାଇଗଲେ, ସେ ଦିନ କ'ଣ ଥିଲା?
ଦିନ ଥିଲା ମୁଁ ପୁରୀରେ ସବୁବେଳେ ବାହା ହେବି ବୋଲି ମୋର ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା। ହେଲେ ଆମ ବାପା ଏତେ ତ ଟଙ୍କା ପଇସା ନାହିଁ, ବାହା କରିବାକୁ ଏତେ ଦୂର ସହର ଜାଗାରେ ନଥିଲା। ଲୋକ କହିଲେ, ଏତେ ଟଙ୍କା ଅଛି ତ ଆକୁ ପୁରୀରେ ବାହା କରିଦେବେ, ଏମିତି କେତେ ଲୋକ ବି କହିଛନ୍ତି। ତଥାପି ଭଗବାନ କୁଆଡ଼େ ଯାଇକି ଆସି ମୋ ପୁରୀରେ ବାହାରିଲି, ସବୁଦିନ ଜଗନ୍ନାଥ ଦର୍ଶନ କରୁଛି। ଏଇଟା ମୋର ଭାଗ୍ୟ। ଆଉ ଗୋଟେ ଅନୁଭୂତି, ମୋ ବାପ ପୁରୀରେ ଆଣିଲି, ବହୁତ ଦୁଃଖ।
ହଁ, କୁହନ୍ତୁ।
ଗୋଟେ ଭାଇ ତ ଯୋଡ଼ା ମୋର ଏତେ ସମର୍ଥ ନାହିଁ। ମୁଁ ଆଣିଲି ମୋ ବାପାକୁ, ଆଣିଲା ପରେ କହିଲି ପ୍ରଭୁ ବଡ଼ ମୁହଁରେ ଘିନି ଆଣିଲି, ମୁଁ ଆର ସମାଧାନ ଆପଣ କରିବେ, ମୋ ପାଖରେ କିଛି ନାହିଁ। ମୁଁ ତ ମାତ୍ର କିଛି ନୁହଁ, ଖାଲି ମୋ ମାଧ୍ୟମରେ ଘିନି ଆଣିଛି, ମୋର ଟେକ ରଖିଲେ ହେଲା। ହେଲେ ମାସେ ଦେଢ଼ ମାସ ରହିଲେ ବାପା ଚାଲିଗଲେ। ସେଇଟା ହେଲା ମୋର ବଡ଼ ଅନୁଭୂତି। ପ୍ରଭୁ ଯାହା
ବାପାଙ୍କର କ'ଣ ହେଇଥିଲା ଯେ ଆପଣ ପାଖକୁ ନେଇ ଆସିଲେ, ପୁରୀକି ନେଇ ଆସିଲେ, ଜଗନ୍ନାଥଙ୍କୁ ଦର୍ଶନ?
କିଛି ନାହିଁ, ସେ ଶେଷ ଟାଇମ୍। ଆଜିକାଲି ପୁଅ ବୋହୂ ଜାଣିନ।
ହଉ ହଉ, ନିଜ କଥା ଆମେ କହିବା। ଏ ଯେଉଁ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ପୁରୀରେ ରହିଲେ ବୋଲି ପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି, ସିଏ ଆପଣଙ୍କୁ ସୁଯୋଗ ଦେଇଛନ୍ତି ମହାପ୍ରଭୁ। କିନ୍ତୁ ତା ଭିତରେ ଯେଉଁ ଦିନ ଯେଉଁ ଅନୁଭୂତି ସେଠି କହୁଥିଲେ, ନିଜର ଅନୁଭୂତି କହିବି, ସେଇଟା କହିନାହାନ୍ତି ତ? ଏଇ ଅନୁଭୂତି। ହଉ, ଧନ୍ୟବାଦ ଦେବି। ସମସ୍ତେ ସମସ୍ତଙ୍କର ଯାହା ରଖିଥାନ୍ତି ମନ ଭିତରେ ସେଇ କଥା ହିଁ ତାଙ୍କର ପ୍ରକାଶ କରନ୍ତି। ଆଉ ଜଣେ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆସନ୍ତୁ ମା, ଆସ୍ତେ ଆସନ୍ତୁ। ହଁ, ପାହାଚ। ଜୟ ଜଗନ୍ନାଥ। ବୁଲି ଯାଆନ୍ତୁ, ଏଇଠି ଆଉନ୍ତୁ। ହଁ, ହାତ ତଳୁ କରିଦିଅନ୍ତୁ, ପାହାଚ ଧୀରେ ଧୀରେ ଆସିବେ। ଚନ୍ଦନ ଯାତ୍ରାକୁ ଦେଖିବାକୁ ଆସିଛନ୍ତି। ନା କହିଲେ?
ତିଳୋତ୍ତମା ଗୁଚ୍ଛାୟତ, ତିଳୋତ୍ତମା ଗୁଚ୍ଛାୟତ।
ତିଳୋତ୍ତମା ଗୋଛାୟତ। ସାମ୍ନାକୁ ଅନାନ୍ତୁ, ସିଆଡ଼ିକି। ଅନୁଭୂତି କୁହନ୍ତୁ,
ଆଜ୍ଞା କ'ଣ କରିବା, ସ୍ୱାମୀ ତ ଟିକଟ କାଟୁ ଦିଲ୍ଲୀ ଯିବା ନାହିଁ, ସେ ଯେଉଁ ସତ୍ସଙ୍ଗକୁ ହାର୍ଟ ଯେଉଁ ହାର୍ଟ ଫେଲ୍ ହେଇ ଶିର ଛିଡ଼ିଗଲା, ଜୀବନ ଗଲା ହାରି। ମୁଇଁ ତ କେତେ ଆକୁଳରେ ରହିଲି, ଛୁଆ ପିଲା ତିନିଟା ଡିଣା ଭେଣ୍ଡିଆ ରହିଲେ ପୁଅ ଝିଅ। ମୁଁ କହିଲି ଭଗବାନ ମୋତେ ମୁସ ନାଖେ ବଞ୍ଚେଇଛି ଏପର୍ଯ୍ୟନ୍ତ। ଆଉ ତ କଷ୍ଟରେ ରହିଛି, ଗୋଡ଼ ହାତ ଖାଲି ଇଏ ହେଉଛି, ଆଉ ଗୋଡ଼ ହାତ ଇଏ।
କାହାର କ'ଣ ହେଲା ମତେ କାହିଁ ଶୁଭୁନି। ମତେ
ସ୍ୱାମୀ ଯେଉଁ ଦିଲ୍ଲୀ ଯିବା ନାହିଁ ଟିକଟ କାଟିଥିଲେ ସତ୍ସଙ୍ଗକୁ, ସେଠୁ ହାର୍ଟ ଫେଲ୍ ହେଇକି ଜୀବନ ଗଲା ହାରି, ମେଡ଼ିକାଲ ନଉ ନଉ ଶିର ଛିଡ଼ିଗଲା। ସେଠୁ ଛୁଆଟା ଡିଣ୍ଡା ଭେଣ୍ଡିଆ ପୁଅ ଝିଅ ତିନିଟା ରହିଥିଲେ। ବହୁତ ଖାଇବା ପିଇବା ପଇସା ପତ୍ର ଅଭାବ ହେଲେ ଭଗବାନ ସେଠୁ କହିଲେ ତୁଇ କିଏ କାନ୍ଦୁଛୁ ଏତେ, ତ ନାଇଁ ରଖା ଛୁଆ ସେ ହବ। ସେଇଠୁ ଆସ୍ତେ ଆସ୍ତେ ପୁଅ ଚାକିରି କଲା କଷ୍ଟ କରିକିରି, ସେଇଠୁ ଆସ୍ତେ ଆସ୍ତେ ଟିକେ ଟିକେ ଭଲ ଦେହ ପା ଭଲ ହେଲା। ଏ ଆଣ୍ଠୁ ରାସ ଟିକେ ଟିକେ ହେଉଛି ଆଜ୍ଞା, ତିନୁଲା କିଛି ନାହିଁ।
ଯେଉଁ ଖରାପ ସମୟ ପଡ଼ିଥିଲା, ସେ କଷ୍ଟ ସମୟରେ ଆପଣଙ୍କୁ କିଏ ସହାୟତା ହେଇଛି?
ଭଗବାନ ମନୁଷ୍ୟ ନାଖେ ବତେଇଲେ, କହିଲେ ତୁଇ ଯଦି ଛାଡ଼ିକି ଯିବୁ ଏଖୁଣି ଛୁଆମାନଙ୍କୁ କିଏ ସମ୍ଭାଳିବ? ବହୁତ କଷ୍ଟ କରିକି ମୁଁ ସନାଖେ ମୋତେ ରାତିରେ କହିବେ ତୁଇ କିଏ କାନ୍ଦୁଛୁ ଏତେ, କିଏ ଇଏ ଅବୁଝା ହଉଛୁ, ସେ ତ ଛାଡ଼ିକି ଗଲା, ତିନି ତିନିଟା ଛୁଆମାନେ କିଏ ସମ୍ଭାଳିବେ? କହିଲେ ତୁଇ ମା ହଉଛୁ, ତୁଇ ସହଜେ ସମ୍ଭାଳିବୁ। ମୁଁ କହିଲି ହଁ, ଆଉ ସମ୍ଭାଳିବି, ହେଠୁ ଉଠିବି କାନ୍ଦିବି, ରହିକି ଭଗବାନ ରଖେଇଛି ମୋତେ ଏଇ ଯାକେ। ଆଉ
ଭଗବାନ ତ ନିଶ୍ଚିତ ରଖିଛନ୍ତି ଆପଣଙ୍କୁ ବୋଲି ଆପଣ ଆସିଛନ୍ତି ତାଙ୍କର ଚନ୍ଦନ ଯାତ୍ରା ଦେଖିବାକୁ। କେତେ ଥର ଆସିଲେଣି ଚନ୍ଦନ ଯାତ୍ରା?
ଆସେ ଦୁଇ ତିନି ଥର ହେଲାନି ଆଇଲିନି, ଆଇଲି ନା ଦୁଇ ଚାରି ଥର ଏଠିକି।
2-4 ଥର, 2-4 ବର୍ଷ। କାହା ସହିତ ଆସନ୍ତି?
ହେଇ ସାଙ୍ଗମାନେ ସେମାନେ ଆଉଛନ୍ତି, ସବୁ ମିଶିକି ଆଉଛୁ ଗାଁରୁ। ହଁ।
ସାଙ୍ଗମାନଙ୍କ ସହିତ ଆସି ଚନ୍ଦନ ଯାତ୍ରା ଦେଖି ଅନୁଭୂତି କହିଦେଲେ। ଆଁ, ଫାଷ୍ଟ କହିଲେ। ହଉ ହଉ, ଧନ୍ୟବାଦ। ସମସ୍ତେ ସମସ୍ତଙ୍କର ଯୋଉ ଅନୁଭୂତି କ'ଣ କୁହନ୍ତୁ, ଅଳ୍ପ କୁହନ୍ତୁ, ବହୁତ କୁହନ୍ତୁ, ସେଠି କଥା ନଥାଏ। ଚନ୍ଦନ ଯାତ୍ରାକୁ ଆସି ଏ ସ୍ଥାନକୁ ଆସିଗଲେ ଆମେ ଏ ସ୍ଥାନକୁ ଆସିବା ପାଇଁ ପ୍ରଭୁଙ୍କୁ ଡାକିଥାଉ, ପ୍ରଭୁଙ୍କୁ ପ୍ରାର୍ଥନା କରିଥାଉ। ଏଇ ଯେଉଁ ତାଙ୍କର ଭାବ, ଏଇ ଯେଉଁ ଖୁସି, ସେଇ ଖୁସି ଟିକେ ଦେଖିଦେଲେ ବା ଖୁସିର କଥା ଟିକେ ଶୁଣିଦେଲେ ପ୍ରକୃତରେ ଖୁସି ଲାଗିଥାଏ। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି କ'ଣ ରହିଛି ସେ କହିବେ ଆପଣଙ୍କ ପାଇଁ। ନା ଟିକେ କୁହନ୍ତୁ ଆପଣଙ୍କର।
ରାମଚନ୍ଦ୍ର ଜେନା। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଏଇ ଜୁଲାଇ ମାସରେ ରିଟାୟାର୍ଡ଼ ହେଲି। ଦାରିଙ୍ଗବାଡ଼ିରେ 35 ବର୍ଷ କଟେଇକି ଆସିଲି।
ଏଇ ମାସରେ ରିଟାୟାର୍ଡ ହେଇଗଲେ ନା?
ନାଇଁ, ଜୁଲାଇରେ ବର୍ଷେ ପାଖାପାଖି ହେଇଗଲାଣି।
ଏ ବର୍ଷେ ହେଇଗଲାଣି। ଆଉ
ଏବେ ପୁରୀରେ ଘର କରୁଛି, ପୁରୀରେ ମଧ୍ୟ ନିବାସୀ ହେଇଗଲେଣି।
ଅବସର ଯେତେବେଳେ ନେଲେ ତା ପରଠୁ ପୁରୀ ପଳେଇ ଆସିଲେ।
ଆଜ୍ଞା ହଁ, ଅବସର ପରେ ପଳେଇ ଆସିଲି। ମୁଁ ଭାବୁଥିଲି ସମୟ କେମିତି କଟିବ ଅବସର ପରେ। ଏଠି ଆସିଲି, ସବୁଦିନ ସନ୍ଧ୍ୟାବେଳେ ଆଳତି ଆସିକି ଦର୍ଶନ କରୁଛି, ଜଗନ୍ନାଥଙ୍କୁ ଇଚ୍ଛା ହେଲେ ଯାଉଛି। ତେଣୁ ବଡ଼ ସୁନ୍ଦର ଭାବରେ ସମୟ ପଳେଇ ଯାଉଛି ଜଗନ୍ନାଥଙ୍କ କୃପାରୁ।
ଅବସର ସମୟ ଚିନ୍ତାରେ ପଡ଼ି ଯାଇଥିଲେ କ'ଣ କରିବି କ'ଣ ନାହିଁ, କିନ୍ତୁ ପ୍ରଭୁ ନେଇ ଆସିଛନ୍ତି ପାଖକୁ।
ହଁ, କେମିତି ସମୟ କଟିବ।
ଆପଣ ସମୟ ହେଲେ ପ୍ରଭୁଙ୍କୁ ଦେଖିବାକୁ ଯାଉଛନ୍ତି।
ହଁ, ଏଠି ମୋତେ ବାସସ୍ଥାନ ବାସ ଘର କଲେଣି। ମୋର ଗୋଟେ ଅନୁଭୂତି ଅଛି। ମୋର ଯାଆଁଳା ପୁଅ ଦୁଇଟି, ସେମାନେ 6-7 ବର୍ଷ ଲେଖା ହେଇଥିଲେ। ମୁଁ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଥାଏ। ମିସେସ୍ କୁହନ୍ତି, ସେ ତାଙ୍କର ଜଗନ୍ନାଥଙ୍କର ଅତୁଟ ଭକ୍ତି। ସେ କହନ୍ତି ଜଗନ୍ନାଥ ଧାମରେ କେହି ହଜିବେ ନାହିଁ, ସବୁବେଳେ ଜଗନ୍ନାଥଙ୍କୁ ସ୍ମରଣ କଲେ ସେ ବିପଦ ଘୁଞ୍ଚେଇ ଦିଅନ୍ତି। ଏଇଭଳି ଭାବେ ସେ ଭକ୍ତି କରନ୍ତି। ମୁଁ ଆସିଲି, ଜଗନ୍ନାଥ ଦର୍ଶନ କଲି। ତାପରେ ସାନ ପିଲାମାନେ କହିଲେ ଆମେ ଟିକେ ସମୁଦ୍ର ଯିବୁ। ତାପରେ ସମୁଦ୍ରକୁ ଗଲୁ। ବାଇକ୍ଟି ସମୁଦ୍ର କୂଳ ଆଗରେ ରଖିଦେଲି। ତାପରେ ଖରାଦିନ ଝାଳ ବୋହୁଛି, ରୁମାଲରେ ଝାଳ ପୋଛିଲି। ସେଇ ସମୟରେ ଚାବିଟି ପଡ଼ିଯାଇଛି, ମୁଁ ଆଉ ଜାଣିନି। ସମୁଦ୍ର କୂଳରେ ବସିଲୁ 4-5 ଘଣ୍ଟା। ବସିଲା ପରେ ତାପରେ ଖରା ହେଲା, ମୁଁ କହିଲି ଚାଲ ପଳେଇ ଯିବା। ଆସିଲୁ, ମୁଁ କହିଲି ତମେ ସେପଟେ ଚାଲ, ମୁଁ ଯାଉଛି। ପକେଟରେ ହାତ ମାରିଲା ବେଳକୁ ଚାବି ନାହିଁ। ମୁଁ କେମିତି ଚାବି ଖୋଲିବି? ମେକାନିକ୍ ଡାକିଲେ କହିବେ ଇଏ ଚୋର, ଗାଡ଼ି ଚୋର, ଚାବି ନାହିଁ। ତେଣୁ ସେଇଠି ହାତ ଟେକିଦେଲି ପ୍ରଭୁ ଜଗନ୍ନାଥଙ୍କୁ, ହେ ଜଗନ୍ନାଥ, ତୋର ଏ ଲୀଳା, ପିଲାମାନଙ୍କୁ ଧରିକି ଆସିଛି, ମୁଁ କେମିତି ଯିବି? ବିଶ୍ୱାସ କରିବେନି, ରୋମ ଟାଙ୍କୁଳି ଯାଉଛି। ସାନ ସାନ ପିଲା ଦୁଇଟା ମୋ ପାଖକୁ ଆସିଲେ, ମୁଁ ଚାବିଟା ଘୁରେଇ ଘୁରେଇ। ମୁଁ କହିଲି ପିଲା ଚାବି ଦେଖିଛ? ସେ କହୁଛନ୍ତି ଏଇ ଚାବିଟା ଦେଖିଲ। ତାପରେ ମୋର ଚାବି ଦେଲେ। ମୁଁ କହିଲି ପିଲା ତମର କେଉଁଟା? ନା ତମେ ଚାବି ପାଇଲ, ତୁମେ ଯାଅ। ଆମେ ଯାଉଥିଲୁ ସୂଚନା କେନ୍ଦ୍ରରେ। ମିସେସ୍ କହିଲେ ଇଏ କେହି ନୁହଁ, ଇଏ ହେଉଛନ୍ତି ସେଇ ଜଗନ୍ନାଥ। ତେଣୁ ତାଙ୍କ ନିକଟରେ ଭକ୍ତି କଲେ ତମର ସବୁ ଦୁଃଖ ଦୂର ହେଇଯିବ। ଏକଥା ମୁଁ ସାଙ୍ଗମାନଙ୍କୁ କହେ, ଅନ୍ୟମାନଙ୍କୁ ଏହି ପରାମର୍ଶ ଦିଏ। ତେଣୁ ସବୁବେଳେ ଆମେ ବିପଦ ଆପଦରେ ସେଇ ଜଗନ୍ନାଥଙ୍କୁ ସ୍ମରଣ କରିବା। ଜଗନ୍ନାଥ ହିଁ ଆମର ଆରାଧ୍ୟ ଦେବତା, ଜଗନ୍ନାଥ ହିଁ ଆମର।
ପ୍ରକୃତରେ ନିଜର ଭକ୍ତି ଅନ୍ୟକୁ କହିଲେ ତା ମଧ୍ୟରେ ମଧ୍ୟ ଭକ୍ତିଭାବ ବଢ଼େ।
ହଁ
ଆପଣ ଯେତେବେଳେ ଦୀର୍ଘକାଳ ଶିକ୍ଷକତା କଲେ, ଶିକ୍ଷକ ସମୟ ଭିତରେ ବା ଶିକ୍ଷକତା ସମୟ ଭିତରେ ପ୍ରଭୁଙ୍କୁ କେବେ ଅନୁଭବ କରିଛନ୍ତି ନା କୌଣସି କର୍ମରେ ପ୍ରଭୁଙ୍କୁ କହିଛନ୍ତି ପ୍ରଭୁ?
ଆଜ୍ଞା, ହଁ ଅନୁଭବ। ଯେତେବେଳେ ବିପଦ ଆସିଛି ମୁଁ ଜଗନ୍ନାଥଙ୍କୁ ସ୍ମରଣ କରିଛି, ମୋ ବିପଦ ଘୁଞ୍ଚି ଯାଇଛି। ଆଉ ଏମିତି ଆମେ ଯାଇଛୁ, ଚାକିରି ଥିଲା, ଚାରିଧାମ ଯାଇଥିଲୁ ଉତ୍ତରାଖଣ୍ଡ କେଦାରନାଥ। କେଦାରନାଥ ଯେଉଁ ଦୁର୍ଗମ ଅଞ୍ଚଳ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ, ବଦ୍ରିନାଥ। ମିସେସ୍ ହେଉଛନ୍ତି ଆଜମା ଲୋକ, ତାଙ୍କର ବେଶୀ ତୀର୍ଥସ୍ଥାନ ବୁଲିବା ପାଇଁ ଇଚ୍ଛା। ସିଏ ମଧ୍ୟ ଜଣେ ଶିକ୍ଷକ କରନ୍ତି, ଏଇ ମେ ମାସରେ ସେ ଅବସର ନେବେ। ସେଠି ଯେଉଁ ବରଫ ଅଞ୍ଚଳ ଯାଇ ପହଞ୍ଚିଲୁ, ମୁଁ କହିଲି ଇଏ ବୋଧେ ଆଉ ଫେରିବେ ନାହିଁ। ଘୋଡ଼ା ଉପରେ ବସିକି ସେ ଦୁର୍ଗମ ଅଞ୍ଚଳ ଗଲୁ। ମୁଁ ଖାଲି ବାରମ୍ବାର ସେ ଜଗନ୍ନାଥଙ୍କୁ ସ୍ମରଣ କରୁଥାଏ, ହେ ପ୍ରଭୁ, ଇଏ କେମିତି ମୁଁ ଆଙ୍କୁ ନେଇକି ଯିବି। ସେଠି ଗଲା ତାଙ୍କ ହାତ ଫାତ ସବୁ କୋଲାପ୍ସ ହେଇଗଲା, ସେଠି ପାଣି ଟିକେ ମିଳିବନି, ସବୁ ବରଫ ଜଳ। ସେଇ ଜଗନ୍ନାଥଙ୍କର ଅପାର କରୁଣାରୁ ଆମେ କେଦାରନାଥ, ବଦ୍ରିନାଥ ବୁଲିକି ଆସିଲୁ। ସେ ସମସ୍ତେ ବାବାଜୀମାନେ ମୋ ମିସେସକୁ ମା ବୋଲି କହନ୍ତି। ମୁଁ ସେଇଠୁ ଫୋନ୍ କଲି ଜଣେ ବାବାଜୀ ପିଲାଙ୍କୁ ଆମର, ମୁଁ କହିଲି ଆମେ ଆସିଛୁ ବଦ୍ରିନାଥ। ସେ ଆଶ୍ଚର୍ଯ୍ୟ ହେଇଗଲେ, ମା ଶ୍ୱାସ ରୋଗୀ, ତାକୁ ପୁଣି ବଦ୍ରିନାଥ ନେଇକି ଆସିଛ? ମୁଁ କହିଲି ସେଇ ଜଗନ୍ନାଥଙ୍କର କରୁଣା, ସେଇ ଜଗନ୍ନାଥ ଯୋଗୁଁ ଆମେ ବଦ୍ରିନାଥ ଯେଉଁଠି ଅମ୍ଳଜାନ ନାହିଁ, ଅମ୍ଳଜାନ ମିଳେନି ଏତେ ଉଚ୍ଚରେ, ସେଇଠି ଦର୍ଶନ କରିକି ମଧ୍ୟ ଆମେ ଆସିଛୁ।
ପ୍ରକୃତରେ ସାଧାରଣ ଲୋକଟିଏ ସେ ଶୀତ ସ୍ଥାନକୁ ଗଲା ମାନେ ତାର ଶ୍ୱାସରେ କଷ୍ଟ ଅନୁଭବ କରେ। ଆପଣ ପୁଣି ଗୋଟେ ଶ୍ୱାସ ରୋଗୀକୁ ନେଇକି କେମିତି ସାହସ କଲେ ମୁଁ ଯିବି ମୋ ମାଆକୁ ନେଇକି ପଳେଇବି?
ସିଏ କହିଲେ ମୋର ଜଗନ୍ନାଥ ଇଚ୍ଛା, ଜଗନ୍ନାଥ ନିଶ୍ଚିତ ମୋତେ ନେଇକି ଚାରିଧାମ କରିକି ଆସିବେ। ତେଣୁ ସେ ଜଗନ୍ନାଥଙ୍କ କୃପାରୁ ମୁଁ ଭାବିଲି ଏଇ ଜଗନ୍ନାଥ ହିଁ ଆମକୁ ନେଇକି ଆସିଲେ, ନହେଲେ ସେଠୁ ଆସିବା କଥା ନୁହଁ। ଆଉ ଜଣେ ବାବାଜୀ କହିଲେ ଯିବ ହିଁ ଯିବ, ଯିବ ଆସିଛି ଯେତେବେଳେ ନିଶ୍ଚିତ ଯିବ, ତେଣୁ ସେଇ ଭରସା କରିକି ଯାଅ, ଜଗନ୍ନାଥଙ୍କୁ ଭରସା କରିକି ସେ ନିଶ୍ଚିତ ଫେରେଇକି ଆଣିବେ। ତେଣୁ ସେଇଠୁ ଭକ୍ତି ମୋର, ପ୍ରଭୁ ଜଗନ୍ନାଥ ତୁମେ ହିଁ ଭରସା, ତାଙ୍କୁ ସ୍ମରଣ କଲେ ସବୁ ବିପଦ ଆସ୍ତେ ଆପେ ଆପେ ଘୁଞ୍ଚିଯିବ।
ପ୍ରକୃତରେ ସାଧୁ ସନ୍ତଙ୍କର ଗୋଟିଏ ଗୋଟିଏ କଥା, ଗୋଟିଏ ଗୋଟିଏ ଶବ୍ଦ ମନ ଭିତରେ ସାହସ ଦିଏ। ଯେମିତି ସେଇ ସାଧୁ ଜଣକ କହୁଛନ୍ତି ଯିବ ନିଶ୍ଚିତ ଯିବ, ତେଣୁ ଯଦି ଯିବ ପ୍ରଭୁଙ୍କ ପାଇଁକି ଯାଉ।
ହଁ ଯାଉ। ଯେତେବେଳେ ଆସିଛୁ ମିସେସ୍ କହନ୍ତି ଆମେ କାହା ପାଇଁ ଯାଇଛେ, ଚୋର ଡକାୟତ କାହାକୁ ଭୟ କରିବା ଦରକାର ନାହିଁ, ଆମେ ତା ପାଇଁ ଆସିଛେ, ସେ ଯାହା କରୁଛି କରୁ। ତେଣୁ ତାଙ୍କୁ ହିଁ ଆମେ ସମର୍ପଣ, ଜଗନ୍ନାଥଙ୍କୁ ହିଁ ସମର୍ପଣ, ତା କାମରେ ଆମେ ଯାଉଛେ ଯୁଆଡ଼େ, ସିଏ ହିଁ ଭରସା।
ହଉ, ସମର୍ପିତ ଭାବ ତ ଆପଣଙ୍କର ରହିଛି ନିଶ୍ଚିତ ଭାବରେ।
ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି ଆପଣଙ୍କୁ। ସୁନ୍ଦର ଅନୁଭୂତି, ଶିକ୍ଷକତା ଜୀବନଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଅବସର ପରେ ଚିନ୍ତା ସବୁ ଆପଣଙ୍କର ପ୍ରଭୁ ନେଇଯାଇଛନ୍ତି।
ସେଇଠି ପୁଣି ବାସ ଦେଲେ ଏଇ ଜଗା ଧାମରେ, ତେଣୁ ଘରଟିଏ କରିଛି, ଅବସର ପରେ ଏଇଠି ସମୟ କଟେଇବି ବୋଲି ଭାବିଛି।
ଆପଣ ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ଚିନ୍ତା କରନ୍ତି ପ୍ରଭୁ ସମୟ କେମିତି ଯିବ, କାରଣ ସମୟ ସମସ୍ତଙ୍କର ଯାଏନି। ଆପଣ ଦେଖୁଥିବେ ସମୟକୁ କେମିତି ଅତିବାହିତ କରିବାକୁ ହେବ, ସମୟ କେମିତି ଯିବ, କେତେବେଳେ ଆପଣଙ୍କର ଚିନ୍ତା ପଡ଼େ। ଯେତେବେଳେ ପରିଣତ ବୟସ ଆସିଯାଏ, ସବୁଥିରୁ ଆପଣ ସ୍ଥାଣୁ ହେଇଯିବେ, ସ୍ଥିର ହେଇଯିବେ, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସବୁ ସ୍ଥିର ହେଇଯିବ, ଗୋଟିଏ ଜାଗାରେ ବସିଥିବେ। ସେତେବେଳେ ଚିନ୍ତା କରୁଥିବେ ପ୍ରଭୁ ସମୟକୁ କେମିତି ଅତିକ୍ରମ କରେଇବି, ସମୟ କେମିତି ଯାଉନି, କେମିତି ଯିବ, ସେ କଥା ଆପଣଙ୍କର ଚିନ୍ତା ପଡ଼ିଥିବ। କିନ୍ତୁ ପ୍ରଭୁଙ୍କ ସହିତ ଯଦି ପ୍ରାରମ୍ଭରୁ ସମ୍ପର୍କ ରଖିଦେଇଥିବେ, ପ୍ରଭୁଙ୍କୁ ବନ୍ଧୁ ଭଳି ଗ୍ରହଣ କରିଥିବେ, ପ୍ରଭୁଙ୍କ ଚିନ୍ତନରେ ଚିନ୍ତାକୁ ଭାବନା ଭିତରେ ଭାବନା ଭିତରେ ପ୍ରଭୁଙ୍କ ଭାବନା ରଖିଥିବେ, ହୁଏତ ଆପଣଙ୍କର ଶେଷ ଅବସ୍ଥା ପରିଣତ ବୟସରେ ସମୟକୁ କେମିତି ଦିବସ କେମିତି ଅତିକ୍ରମ କରିବା ସେ କଷ୍ଟ ଆପଣଙ୍କୁ ଲାଗିବନି। ସେଇଥିପାଇଁ ସମସ୍ତେ କୁହନ୍ତି ଜୀବନର କଷ୍ଟ ହେଉଛି ବାର୍ଦ୍ଧକ୍ୟ ଅବସ୍ଥା। ୟାକୁ ସମସ୍ତେ ଜାଣନ୍ତି ଯେ ଜୀବନରେ ପ୍ରଭୁ ଏ ବାର୍ଦ୍ଧକ୍ୟ ଅବସ୍ଥାଟା ନଥାନ୍ତା ତାହେଲେ ସବୁଠୁ ଭଲ ହେଇଥାନ୍ତା। କିନ୍ତୁ ଆମର ଅବସ୍ଥା ପ୍ରତ୍ୟେକ ଅବସ୍ଥା ରହିଛି, ଶିଶୁ ଅବସ୍ଥାରୁ ଶୈଶବ ଅବସ୍ଥାରୁ କିଶୋର ଅବସ୍ଥା, ଯୁବକ ଅବସ୍ଥା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଅବସ୍ଥା ନିଶ୍ଚିତ ଭାବରେ ଆସିବ। କିନ୍ତୁ ତିନି ଯେତେ ଅବସ୍ଥା ଅଛି ସେ ଅବସ୍ଥାର ଅନୁଭବ କେହି ପାଇପାରିବେ ନାହିଁ, କଷ୍ଟ ପାଇପାରିବେନି। କିନ୍ତୁ ବାର୍ଦ୍ଧକ୍ୟ ଅବସ୍ଥାର କଷ୍ଟ ସମସ୍ତଙ୍କୁ ଅନୁଭବ ହେଇଥାଏ। ସେଇଥିପାଇଁ କୁହାଯାଏ ମୋର ଶେଷ ଇଚ୍ଛା, ଶେଷ ବନ୍ଧୁ କିଏ?
ନା ଶେଷ ଅବସ୍ଥାରେ ଯିଏ ମୋତେ ସାହାଯ୍ୟ କରିଥାଏ ବା ଶେଷ ଅବସ୍ଥାରେ ମୋତେ ଯିଏ ସହାୟତା କରିବାକୁ ହାତ ବଢ଼େଇଥାନ୍ତି, ସେ ଶେଷ ଅବସ୍ଥାର ଶେଷ ବନ୍ଧୁ ହେଉଛନ୍ତି ପ୍ରଭୁ ଈଶ୍ୱର। ତାଙ୍କ ବିନା ଆମକୁ ଆଉ କେହି ସହାୟତା କରିପାରିବେନି। ଏ ବିଶ୍ୱାସକୁ, ଏ ଦୃଢ଼ତାକୁ ଯିଏ ପ୍ରଥମରୁ ଅନ୍ତର ଭିତରେ ରଖିଥାଏ, ମନ ଭିତରେ ରଖିଥାଏ, ସେଇ ପ୍ରଭୁଙ୍କର ହେଇଯାଇଥାଏ। ବାସ୍ତବରେ ପ୍ରଭୁଙ୍କର ହେବା ପାଇଁକି ପ୍ରଭୁ ସୁଗମ ପଥ ଅନେକ ଦେଇଛନ୍ତି। ପ୍ରଭୁ ସଦାବେଳେ ଚାହାନ୍ତି ଜୀବ ଆନନ୍ଦରେ ରହୁ, କାରଣ ସେ ପରମାନନ୍ଦ ସଦାବେଳେ ଚାହାନ୍ତି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ, ଯେଉଁଥିପାଇଁ ବିବିଧ ପ୍ରକାର ଲୀଳା। ଆଜିର ଯେଉଁ ଲୀଳା ଦେଖନ୍ତୁ, ଗ୍ରୀଷ୍ମକାଳୀନ ଲୀଳାକୁ ପ୍ରଭୁ କରୁଛନ୍ତି ଚନ୍ଦନ ଯାତ୍ରା। ଏତେ ପ୍ରଭୁ ଶ୍ରୀମନ୍ଦିରରୁ ଆସୁଛନ୍ତି, ସାଙ୍ଗରେ ପୁଣି ଭଗବତୀକି ନେଇକି ଆସିଛନ୍ତି, ପୁଣି ସୁଦର୍ଶନ ଚକ୍ର ମଧ୍ୟ ରୌପ୍ୟ ଚକ୍ର ଆସିଛନ୍ତି, ପଞ୍ଚଶଙ୍କରଙ୍କୁ ନେଇକି ଆସିଛନ୍ତି। କେବଳ କାହା ପାଇଁ ନା ତାଙ୍କର ସୃଷ୍ଟି, ତାଙ୍କର ସର୍ଜନାର ପ୍ରତ୍ୟେକ କୀଟ ପତଙ୍ଗ ଜୀବଜନ୍ତୁମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ଆଜି ଚନ୍ଦନ ଯାତ୍ରାକୁ ଦେଖିକି ଭକ୍ତ ଯେତିକି ଉଦ୍ଧାର ପାଇଛନ୍ତି, ନରେନ୍ଦ୍ର ପୁଷ୍କରଣୀ ଭିତରେ ଥିବା ଜଳ ଜୀବମାନେ ମଧ୍ୟ ଯେତେ ପ୍ରକାର ଜଳରେ ଜୀବ ବାସ କରନ୍ତି, ସେମାନେ ମଧ୍ୟ ଆଜି ମୁକ୍ତି ପାଇଯାଆନ୍ତି, ସେମାନେ ମଧ୍ୟ ଆଜି ଧନ୍ୟ ହେଇଯାଆନ୍ତି ପ୍ରଭୁଙ୍କୁ ପାଇ। ସେଇଥିପାଇଁ କୁହାଯାଏ ପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରିବାକୁ ଆସିଥାନ୍ତି। ସେ ଉଦ୍ଧାରଦାତା ହେଉଛନ୍ତି ପ୍ରଭୁ। ତେଣୁ ସର୍ବଦା ଯେତେବେଳେ ସମୟ ମିଳିବ ଅତୀତକୁ ଟିକେ ଭୁଲିଯିବା ନା ମନେ ରଖିବା? ଅତୀତକୁ ମନେ ରଖିବେ, ବର୍ତ୍ତମାନକୁ ମନେ ରଖିବେ, ଭବିଷ୍ୟତ କଥା ଚିନ୍ତା କରିବେ। ସେ ଭବିଷ୍ୟତ କଥା ଯିଏ ଚିନ୍ତା କରିଥାଏ, ସେଇ ପ୍ରଭୁଙ୍କ କଥା ଚିନ୍ତା କରିଥାଏ। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭବ କିଭଳି ଭାବରେ ପାଇଛନ୍ତି, କେଉଁ ଦିନ ପାଇଲେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ସୁଦର୍ଶନ ପଣ୍ଡା, ବଡ଼ମ୍ବା ଅଭିମାନପୁର।
ଆମେ ସୁଦର୍ଶନଙ୍କ କଥା ହେଲେ କହୁଥିଲୁ ପ୍ରଭୁଙ୍କ ସହିତ ସୁଦର୍ଶନ ଆସିଛନ୍ତି। ଆପଣ ସୁଦର୍ଶନଙ୍କ ନାଁ ଧରୁଥିଲେ, ଆପଣଙ୍କ ନାଁ ସୁଦର୍ଶନ ନାଇଁ? କ'ଣ କରନ୍ତି ଆପଣ?
ମୁଁ ଟିକେ ବିଜନେସ୍ କରେ, ଆଉ ବିଜନେସ୍ କରେ।
ଯାହା ହଉ ପ୍ରଭୁଙ୍କ ଦୟାରୁ ବିଜନେସ୍ ଚାଲିଛି, ଠିକ୍ ଭଲ ଚାଲିଛି ବୋଲି, ଭଲ ଖୁସି ଅଛନ୍ତି ବୋଲି ଯାତ୍ରା ଦେଖିବାକୁ ଇଚ୍ଛା ହୁଏ। ପ୍ରକୃତରେ ଦୁଃଖରେ ରହିଲେ ଯାତ୍ରା ଦେଖିବାକୁ ଇଚ୍ଛା ହବ।
ଆଜ୍ଞା, ମୁଁ ଆଜ୍ଞା ଆସିଥିଲି, ଆମର ଆସିଥିଲେ ଦ୍ରୌପଦୀ ମ୍ୟାମ୍, ଯେଉଁ ନେଭି କଟ୍ ହେଉଥିଲା।
ଆଚ୍ଛା ହଉ, ଆପଣ ତ ପୁଣି ଥରେ ଆସିଛନ୍ତି ପ୍ରଭୁଙ୍କ ଡକରାରେ। ଚନ୍ଦନ ଯାତ୍ରା ଦେଖିଲେ, ଦିନ ଚାପରେ ଯେତେବେଳେ ନୌକା ବିହାର ପ୍ରଭୁ କଲେ, ଆପଣ ଦର୍ଶନ କଲେ?
ଆଜ୍ଞା ଆଜ୍ଞା, କାଲି ଦର୍ଶନ କରିଛି, କାଲି ଦର୍ଶନ କରିଥିଲି, ପରଦିନ ଦର୍ଶନ କରିଥିଲି, ଆପଣଙ୍କୁ କାଲି ଭେଟ ହେଇଥିଲି।
ବଡ଼ ସୌଭାଗ୍ୟ ଆପଣଙ୍କର। ହଉ ତାହେଲେ ଏତେ ଦିନ ଆପଣ ଦର୍ଶନ କରିବାକୁ ପୁରୀରେ ରହିଛନ୍ତି କେବଳ ପ୍ରଭୁଙ୍କୁ ଦର୍ଶନ ପାଇଁ। କାଲି ଆସିଥିଲେ, ସୌଭାଗ୍ୟବଶତଃ ସମୟ ଅଭାବରୁ ଆପଣ କହିପାରିନଥିଲେ। ଆଜି କିନ୍ତୁ ସେ ସୌଭାଗ୍ୟ ଆପଣଙ୍କୁ ଭଗବାନ ଦେଇଛନ୍ତି। କ'ଣ ଅନୁଭୂତି ଟିକେ ଆଗ କୁହନ୍ତୁ।
ଆଜ୍ଞା, ଅନୁଭୂତି ଯେଉଁଦିନ ଆମର ଆସିଥିଲେ ଆମର ଦ୍ରୌପଦୀ ମ୍ୟାମ୍, ନେଭି ଡେ ଥିଲା, ସେଦିନ ମନ୍ଦିର ବହୁତ ରସ୍ ହେଇଛି। ମୋ ପକେଟରେ ଏମିତି 3700 ଟଙ୍କା ଅଛି। ମୁଁ ଜଗାକୁ ହାତ ଟେକିକି ଚାଲିଛି, ମୁଁ ଆଉ କୁଆଡ଼େ ଧ୍ୟାନ ନାହିଁ। କ'ଣ ହେଇଛି ନା ସେ ପଇସା ଆଜ୍ଞା କେତେବେଳେ ପଳେଇଛି, ମୁଁ ମନ୍ଦିରରୁ ବାହାରିଲା ଆସିକି ପକେଟରେ ହାତ ମାରିଲା ଆସିକି ଆଉ କିଛି ନାହିଁ। ଜଗାକୁ ବହୁତ କାକୁତି ମିନତି ହେଲି, କ'ଣ ଜଗା ମୋତେ ଏମିତି ତୁ ହଇରାଣ କାହିଁ କଲୁ, କ'ଣ ମୋର ଅପରାଧ? ହଁ, ହଉ ତୋର ଲୀଳା ଖେଳା ତ କ'ଣ ମୁଁ ତ କହିବି ଅବା। ମୁଁ ଆଜ୍ଞା ଯେମିତି ମନ୍ଦିର ପରିସରରୁ ବାହାରକୁ ଆସିଛି, ମୋବାଇଲଟା ଖୋଲିଛି, ଝିଅ ମୋର ଫୋନ୍ କରିଛି, ବାବା ମୁଁ ଯେଉଁ ଇଣ୍ଟରଭ୍ୟୁ ପାଇଁ ଆସିଥିଲି ମୁଁ ସକ୍ସେସ୍ ହେଇଗଲି ଏବଂ ପୋଷ୍ଟିଂ ମୋତେ ଆଜି ଅର୍ଡ଼ର ମିଳିଗଲା। ମୁଁ କହିଲି ଜଗାର ଇଏ ଲୀଳା ଖେଳା ଇଆ ଶୁଣିବାକୁ ଥିଲା, ଏପଟେ ଦୁଃଖ ଦେଲା, ଏପଟେ ସାଙ୍ଗେ ସାଙ୍ଗେ ମୋତେ ବହୁତ ଖୁସିର ଅନୁଭୂତି ବି ପ୍ରଦାନ କଲା।
ପ୍ରକୃତରେ ଝିଅର ସଫଳତା ଦେଖିକି 3000 ଟଙ୍କା ଯାଉ ପଛେ ଦୁଃଖ ନାହିଁ।
ଆଜ୍ଞା, ମୁଁ ଭୁଲିଗଲି, ସାଙ୍ଗେ ସାଙ୍ଗେ ଭୁଲିଗଲି ଆଜ୍ଞା। ମୁଁ ଆଉ ଏ ଟଙ୍କା ପଇସା ଯାଇଛି ବୋଲି ଭୁଲିଗଲି। ମୁଁ କହିଲି ଜଗନ୍ନାଥର ମହିମା ଏମିତି ଅଛି।
ଝିଅ କୋଉଠି ପୋଷ୍ଟିଂ ପାଇଲା?
ଝିଅ ଆଜ୍ଞା ଯାଜପୁର ଜାଭିୟର କଲେଜରେ +2 ପଢ଼ଉଛି।
ପଢୁଛି,
ପଢ଼ଉଛି ଆଜ୍ଞା। ଆଜି ଆସିକି ପହଞ୍ଚିଛି ଯାଜପୁର।
ଚାକିରି କରିଗଲାଣି ମାନେ କେତେ କଷ୍ଟ ସେ ଝିଅ ପାଇଁ କରିଥିବେ, ଆଉ କେତେ ସ୍ୱପ୍ନ ଝିଅକୁ ନେଇ ଦେଖିଥିବ, ମୋ ଝିଅ କୋଉଠି ଅଟେ ପ୍ରଭୁ ତାକୁ ଚାକିରି ଦେଇଦିଅ।
ଆଜ୍ଞା।
ସେଇ କଥା ଯେତେବେଳେ ଚିନ୍ତା କରିଛନ୍ତି, ଧନ ପ୍ରତି ଆଉ ଲୋଭ ରହିଲାନି।
ନାଇଁ ଆଜ୍ଞା, ଜଗା ଏମିତି, ଜଗାର ତ ମାୟା ଆପଣ ଜାଣିଛନ୍ତି, ବିଭିନ୍ନ ପ୍ରକାର ସେ ମାୟା କରେ। ସେ ଏପଟେ ମୋତେ ଦୁଃଖ ଦେଲା, ସାଙ୍ଗେ ସାଙ୍ଗେ ସେପଟେ ଗଲା ଆସିକି ତାକୁ ଏତେ ବିକଳ ହେଇକି ଡାକିଲି, ଏପଟେ ଆରେ ତୁ କାହିଁ ଦୁଃଖ କରୁଛୁ, ହଁ ଏପଟେ ତୋତେ ସୁଖ ଦଉଛି।
ଯେତେବେଳେ 3000 ଟଙ୍କା ଆପଣଙ୍କର ହଜିଗଲା, କିଏ ହଜେଇ ଦେଲେ ଆପଣ, ସେତେବେଳେ ଆପଣ କହିଲେନି ପ୍ରଭୁଙ୍କୁ, କହିଲେ ମୁଁ କେତେ କହିଲି ପ୍ରଭୁ ମୁଁ କି ଦୋଷ କଲି, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ପ୍ରତି ଅଭିମାନ ଆସିଥିବ।
ଆଜ୍ଞା, ବହୁତ ଅଭିମାନ ଆସିଲା, ବହୁତ ବି ଗାଳି କରିଦେଇଛି। ହଁ, ଯେ ଜଗନ୍ନାଥ ମୋର କ'ଣ ଅପରାଧ? ହଁ, ମୁଁ ତ ତୋର କିଛି ଇଏ କରିନି, ମୁଁ ତ ସେମିତି କିଛି ଇଏ କରିନି। ମୋ ପକେଟରେ 3700 ଟଙ୍କା ଆଜ୍ଞା ଥିଲା, ଆଉ ବାକି 500 ଟଙ୍କିଆ ଯାହା ଥିଲା ଗାଡ଼ିରେ ଥୋଇ ଦେଇକି ଯାଇଛି। କେବଳ 100 ଟଙ୍କିଆ ନେଇଥିଲି ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ଏସବୁ କରିବା ପାଇଁ। ହଁ, ସେଇ ଝିଅ ଆଜି ଆସିକି ଆଜି ଯାଜପୁର ପହଞ୍ଚିଛି।
ପ୍ରକୃତରେ ବ୍ୟବସାୟିକ ଲୋକଙ୍କ ପାଖରୁ ତ ପଇସା ସହଜରେ ହଜେନି, କାରଣ ଆପଣ କୌଣସି କାରଣବଶତଃ ଭୁଲବଶତଃ ଆପଣଙ୍କର ବୋଧେ ସଚେତନ ନଥିବେ, ତେଣୁକରି ହଜେଇଛନ୍ତି।
ଆଜ୍ଞା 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 ଆଜ୍ଞା, ମୋ ଅବହେଳା।
ସେଇ ଦିନଠୁ ମୋର କହିବା କଥା, ଗୋଟେ ଦିନ ଆପଣ ହରିଲେ 3000 ଟଙ୍କା ହଜେଇ ଦେଲେ ବା ଆପଣଙ୍କ ଠାରୁ 3000 ଟଙ୍କା ଯାଇଛି, ତା ପରଠୁ ଆପଣ କେତେ ସତର୍କ ଅଛନ୍ତି?
ବହୁତ ସତର୍କ ଅଛି ଆଜ୍ଞା। ଅବିକା ଯେଉଁ 3 ଦିନ ହେଲା ଆସୁଛି, ବହୁତ ସତର୍କର ସହ ଯାଉଛି। କିଛି ଅସୁବିଧା ବି ନାହିଁ। ଜଗା ଦର୍ଶନ ସବୁଦିନ ବହୁତ ତା କୃପାରୁ ବହୁତ ଭଲରେ ହେଉଛି। ତାଙ୍କ ଆଗରେ ଏଠି ଭଡ଼ାକୁ ଅଛୁ। ମୋ ବୋଉ ଆସିଛି, ମୋ ସ୍ତ୍ରୀ ଆସିଛି, ମୋ ଝିଅ ବି ଆସିଛି।
ପରିବାର ନେଇକି ଯେତେବେଳେ ପ୍ରଭୁଙ୍କ ଦର୍ଶନ ଭାବ ରହେ, ଏ ଦିନ ଖୋଜିଲେ ବି ଆଉ ମିଳିବନି।
ନାଇଁ ଆଜ୍ଞା, ସେ ଜିନିଷ ଆଉ କୁଆଡ଼େ ମିଳିବ?
ଏ ଦିନ ସବୁଦିନ ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ ଏମିତି ଆଜି ଯେମିତି ଲାଗୁଛି ମୋତେ, ମୋ ପରିବାର ସହିତ ମୁଁ ଅଛି, ସବୁବେଳେ ସେଇ ଭାବ ମୋତେ ଦିଅନ୍ତୁ।
ଆଜ୍ଞା ଆଜ୍ଞା, ରାତି ପାଇଲେ ଆମ ଗ୍ରାମରେ ପତିତପାବନ ବିରାଜମାନ ଆସିଲା ମାନେ ଆଗ ତାକୁ ହାତ ଟେକିଲେ ତାପରେ ମୁଁ ମୋର ଗନ୍ତବ୍ୟ ପଥକୁ ଯୁଆଡ଼େ ଆଗେଇବି। ମର୍ଣ୍ଣିଂ ୱାର୍କରେ ବାହାରିଲା ପୂର୍ବରୁ ବି ଜଗନ୍ନାଥଙ୍କୁ ହାତଟା ଟେକିକି ଆଜ୍ଞା ଆସିବି।
ସେତିକି କର୍ତ୍ତବ୍ୟ କରନ୍ତୁ, ଆଉ ସବୁ ଦାୟିତ୍ୱ ଭଗବାନଙ୍କର। ଧନ୍ୟବାଦ ଦେବି। ପ୍ରକୃତରେ ଯେଉଁମାନେ ଆଶ୍ରିତ ମନୋଭାବ ଥାଏ ସେମାନେ କର୍ତ୍ତବ୍ୟ ନିଷ୍ଠା ରହିଥାଏ, କାରଣ ଯିଏ ବି ଆଶ୍ରିତ ହେଇଥିବ, ଯିଏ ଯାହାର ବି ଭକ୍ତିଭାବ ଟିକିଏ ଥିବ, ସେ ପ୍ରଥମେ କହିବ ମୁଁ ଯାହା କର୍ମ କରୁଛି ଆଗ ପ୍ରଭୁଙ୍କୁ ଜଣେଇବି, ପ୍ରଭୁଙ୍କୁ ଅର୍ପଣ କରିକି ପ୍ରଭୁଙ୍କୁ ସମର୍ପଣ କରି ମୁଁ କର୍ମକୁ କଲେ ସେ କର୍ମ ମୋର ହୁଏନି, ସେ ସେବା ହୁଏ। ଏ ଭାବ ମଧ୍ୟ ରହିଥାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ତାଙ୍କର ଘଟିଥିବା ଦିନ, ପାଇଥିବା ଆଶୀର୍ବାଦର ଦିନ ମଧ୍ୟ ସେ ମନେ ରଖିଛନ୍ତି, ସେଇ କଥାକୁ ଆପଣଙ୍କ ଅନୁଭୂତି ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କର ନାଁ କହିବେ ଯେ ଆପଣ ଟିକେ ଭକ୍ତଙ୍କ ପାଖକୁ ଟିକେ ବୁଲି ଯାଆନ୍ତୁ, ସେମିତି ଠିଆ ହେବେ, ଆଗ ନାଁ କୁହନ୍ତୁ।
ଆଜ୍ଞା। ସଞ୍ଜୁବାଳା ପଣ୍ଡା।
ଘର?
ବଡ଼ମ୍ବା, କଟକ ଜିଲ୍ଲା ବଡ଼ମ୍ବା, ଅଭିମାନପୁର।
ଆଚ୍ଛା ହଉ। ଆପଣ କ'ଣ ହାଉସ୍ ୱାଇଫ୍ ନା କ'ଣ କରନ୍ତି ନା କ'ଣ?
House wife.
ପିଲାମାନଙ୍କୁ ଧରି ଆଜି ଆସିଲେ ଚନ୍ଦନ ଯାତ୍ରା, କେବଳ ଚନ୍ଦନ ଯାତ୍ରାକୁ ଦେଖିବା ପାଇଁ?
ଆଜ୍ଞା।
କେତେ ଥର ଆଇଲେଣି?
ମୁଁ ତ ଚନ୍ଦନ ଯାତ୍ରା କେବେ ଦେଖିନଥିଲି, ଏ ବର୍ଷ ଫାଷ୍ଟ ଦେଖିଲି। ଆଗରୁ ଆସିଛି, ପୁରୀ ଆସିଛି, କିନ୍ତୁ ଚନ୍ଦନ ଯାତ୍ରା ଦେଖିବାକୁ ଆସିନଥିଲି କେବେ, ଏଥର ଫାଷ୍ଟ ଆସିଛି।
ଆଚ୍ଛା, ପ୍ରଭୁଙ୍କର ଚନ୍ଦନ ଯାତ୍ରା ସିନା ଦେଖିନାହାନ୍ତି, କୋଉ କୋଉ ଯାତ୍ରା ଦେଖିଛନ୍ତି?
ସେ ବାହୁଡ଼ା ଯାତ୍ରା ଦେଖିଛି, ଆଉ କିଛି ଯାତ୍ରା ଦେଖିନି।
ଯାହା ଗୋଟିଏ ଯାତ୍ରା ଦେଖିଥିଲେ, ଦ୍ୱିତୀୟ ଯାତ୍ରା ଚନ୍ଦନ ଯାତ୍ରାକୁ ଦେଖିବା ପାଇଁ ଆପଣଙ୍କର ଇଚ୍ଛା ହେଇଛି, ମହାପ୍ରଭୁ ମଧ୍ୟ ଇଚ୍ଛାକୁ ପୂରଣ କରିଛନ୍ତି। ହଉ, ଭଲ କଥା। ଏ ପରିବେଶ, ଏ ସ୍ଥାନ କୋଉଠି ନଥିବ, ଏ ଅନୁଭବ ଆପଣ ପାଉଛନ୍ତି?
ଆଜ୍ଞା, ବହୁତ ଅନୁଭବ ଅଛି ଜଗନ୍ନାଥଙ୍କର।
ବହୁତ ଅନୁଭବ ଜଗନ୍ନାଥଙ୍କର ରଖିଛନ୍ତି, ସେଇଥିପାଇଁ ତ ଆପଣ ଆସିଛନ୍ତି। ଆଉ ବିଳମ୍ବ କରିବାନି, ଗୋଟିଏ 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 ଆଗ ଗୋଟିଏ ଅନୁଭବ କୁହନ୍ତୁ, ଭକ୍ତଙ୍କ ପାଖରେ ପହଞ୍ଚୁ, କେତେ ଭକ୍ତି, କେତେ ଶ୍ରଦ୍ଧା, କେତେ ବିଶ୍ୱାସ ସେ କଥାରେ ଅଛି। ଆପଣ ପ୍ରଥମ ଅନୁଭୂତିଟି କହିଲେ।
ଆଜ୍ଞା, ପ୍ରଥମ ଅନୁଭୂତି କହୁଛି। ମୁଁ ଆସିଥିଲି 2022 ମସିହାରେ। ସେ ବାଡ଼ିରୁ କିଛି ଦୟଣା ଆଣିଥିଲି। ତାପରେ ପ୍ରବଳ ଭିଡ଼ ହେଇଥିଲା କରୋନା ପର ବର୍ଷ। ସେ ମୋର ହଜବ୍ୟାଣ୍ଡ କହିଲେ ଯେ ଆଉ ଏତେ ଲୋକରେ କେମିତି ଠାକୁରଙ୍କ ପାଖକୁ ନେଇକି ଦେବୁ, କିଏ ନେଇକି ଚଢ଼େଇବେ, ଆଉ ଏଇଠି ବାହାରେ ରଖିଦେଇକି ଯା, ଆମର ଗୁଣ୍ଡିଚା ମନ୍ଦିର ସାମ୍ନାରେ। ମୁଁ କହିଲି ନାଇଁ ନାଇଁ, ମୁଁ ହାତରେ ନେଇକି ଯିବି। ତାପରେ ସେଠୁ ମୁଁ ନେଇକି ଗଲି, ଲୋକଙ୍କ ଇଏରେ ଆଉ ଦେଇ ହେଲାନି। ତାପରେ ମୁଁ ଫେରିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଫେରିକି ଆସୁଛି, ମୋ ପାଖକୁ ଜଣେ ସାଧୁ ଜଣେ ଆସିକି କହିଲେ, ମା କ'ଣ ହାତରେ ଧରିଛୁ? ମୁଁ କହିଲି ଆଜ୍ଞା ଦୟଣା ଧରିଛି। ନା ଆସେ ମୋ ସାଙ୍ଗରେ, ଜଗନ୍ନାଥଙ୍କୁ ହିଁ ପିନ୍ଧେଇ ଦେବା ଆସେ। ମୋତେ ମୋ ହାତରୁ ନେଇକି ସେ ଜଗନ୍ନାଥଙ୍କ ପାଖକୁ ନେଇକି ଚଢ଼େଇ ଦେଲେ। ଏଇଟା ମୋର ବଡ଼ ଅନୁଭୂତି।
ସେ ଦିନଟି ତ ନିଶ୍ଚିତ ଆପଣ ମନେ ରଖିଥିବେ, କାରଣ ଦୟଣା ତୁଳସୀ ପ୍ରିୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆପଣ କେମିତି ଜାଣିଲେ ନା ଜାଣିଛନ୍ତି ଦୟଣା ପ୍ରିୟ ବୋଲି, ନିଜ ବାରିରେ ଦୟଣା ଲଗେଇବା ପାଇଁ କି କାହିଁ ଇଚ୍ଛା କଲେ?
ମୋର ତ ବହୁତ ଆଗ୍ରହ ହେଲା, ମୁଁ ଖୋଜି ଖୋଜି ବଡ଼ମ୍ବା ନରସିଂହପୁର ଖୋଜିକି ଆଣିକି ବାଡ଼ିରେ ଲଗେଇଲି।
କିଏ କହିଲା?
ସିଏ ତ ଜଗନ୍ନାଥ ନିଜେ ନିଜେ ଆତ୍ମାରେ ବସିକି କହିଲେ, ହଁ ତୁ ଲଗା।
ସେଇ କଥାଟି ତ ଯେଉଁ କଥାଟି ଆପଣ କହିଲେ ତାହା ହିଁ ନିରାଟ ସତ୍ୟ। କେହି କାହାକୁ କୁହେନି ପ୍ରଭୁଙ୍କ ପାଇଁ ୟା କର ତା କର, ସେ ଭାବନା ଭିତରେ ନିଜେ ରହିଯାଆନ୍ତି। କାହାକୁ ମାଗିବେ ତୁଳସୀ, କାହାକୁ ମାଗିବେ ଦୟଣା, କାହାକୁ ମାଗିବେ ମାଳତ, କାହାକୁ ମାଗିବେ ନଡ଼ିଆ, ଏମିତି ସେ ତାଙ୍କର ଲୀଳା କରୁଛନ୍ତି। ଆପଣଙ୍କର ବଡ଼ ସୌଭାଗ୍ୟ, ତୁଳସୀ ଗୋଟିଏ ଥର ଦେଇକି ଶାନ୍ତି ଅନୁଭବ କଲେ ନା ଏମିତି ଆଣୁଛନ୍ତି? ଯେବେ ଆସିଲେ ଦୟଣା ତୁଳସୀ ସବୁ ଆଣନ୍ତି?
ହଁ, ମୁଁ ପଠେଇଥିଲି, ଆଉ ଥରେ ଫାଇଲିନରେ ପଠେଇଥିଲି, ଆମର ଟିଭି ନ୍ୟୁଜ୍ରେ ଶୁଣିଥିଲି। ଆଉ ଯେଉଁ ଭକ୍ତମାନଙ୍କ ବାଡ଼ିରେ ତୁଳସୀ ଅଛି ପଠାନ୍ତୁ। ମୁଁ ଆମର ନରସିଂହପୁର ବସ୍ ଦିବେଦୀ ଆସୁଥିଲା, ସେଥିରେ ନିଜ ବାଡ଼ିରୁ ତୁଳସୀ ଗୋଟେ କାର୍ଟୁନରେ ପ୍ୟାକ୍ କରିକି ପଠେଇଥିଲି ପୁରୀ।
ଯେଉଁଦିନ ଭଗବାନଙ୍କ ପାଇଁ ତୁଳସୀ ତୋଳନ୍ତି, ଦୟଣା ତୋଳନ୍ତି, ଅତି ସହଯତ୍ନ ସହକାରେ ତାକୁ କେମିତି ବାନ୍ଧିକି, ସେ ସମୟଟି ଆପଣ କେମିତି ଅନୁଭବ କରନ୍ତି?
ସେ ଅନୁଭବ ତ କହିହେବନି। ମୋର ଅନୁଭବ ମାନେ ଆସିଲା ବେଳକୁ ଆଖିରୁ ଲୁହ ଆସିଯାଉଛି, କିଛି କହିପାରୁନି।
ସେ ସମୟର ଆଖିରେ ଲୁହ ଏବେ ବି ମନେ ପଡ଼ିଯାଉଛି। ହଉ, ଭଲ ଅନୁଭୂତି, ପ୍ରଥମ ଅନୁଭୂତି ଟିକେ କହିଲେ। ଆପଣ କହୁଥିଲେ ଅନେକ ଅନୁଭବ ଆପଣଙ୍କ ପାଖରେ ଅଛି, ଆଉ ଗୋଟିଏ କୁହନ୍ତୁ, ଆପଣଙ୍କୁ ସୁଯୋଗ ଦିଆଯାଉଛି, ଆଉ ଗୋଟିଏ ଅନୁଭୂତି।
ଆଜ୍ଞା, ମୁଁ ସବୁବେଳେ ଆମର ଶ୍ରୀକ୍ଷେତ୍ର ଆସିଲେ ବଡ଼ ଦେଉଳ ଭିତରେ ଜଗନ୍ନାଥଙ୍କୁ ଦେଖିବି। ସେ ଯେଉଁ ଆମର ଜଗନ୍ନାଥ ଲଗାଉଛନ୍ତି ନାକ ଚଣା ଆଉ ନାକୁଆସି ଲଗାଉଛନ୍ତି, ମୁଁ ଦେଖିକି ଯିବି। ଘରେ ରାତିରେ ଶୋଇଲା ବେଳେ ସବୁବେଳେ ଭାବିବି କେମିତି ତିଆରି ହେଉଛି, କେମିତି କ'ଣ ହେଉଛି, ମୁଁ ଟିକେ କେମିତି ଦେଖନ୍ତି କ'ଣ। ସେ ମାନେ ଠାକୁର ଏମିତି ତାଙ୍କର ମହିମା, ସେ ନିଜେ ମୋତେ ଟାଣି ଆଣିଲେ। ମୁଁ କୋଇଲି ବୈକୁଣ୍ଠ ଠିଆ ହେଇଥିଲି, ମୋତେ ସେଠି ଯେଉଁ ମାଳ ଗୁନ୍ଥୁଛନ୍ତି ମୋତେ ଡାକିଲେ, କହିଲେ ମା ମାଳ ଗୁନ୍ଥିବ? ମୁଁ କହିଲି ହଁ ଗୁନ୍ଥିବି। ତାପରେ ଆର ବର୍ଷ ଆସିଥିଲି, 7 ଦିନ ରହିଲି, ନିଜ ହାତରେ ଯାଇକି ଉପବନରୁ ଫୁଲ ତୋଳିଛି ଆଉ ମାଳ ବି ବସିକି ଗୁନ୍ଥିଛି, ସବୁ ଦେଖିଲି। ଏ ବର୍ଷ ବି ଆସିଛି, ସକାଳୁ ଡେଲି ସକାଳୁ ଗାଧେଇକି ଯାଉଛି, ଫୁଲ ତୋଳୁଛି, ମାଳ ଗୁନ୍ଥୁଛି। ସେ କେମିତି ତିଆରି ହେଉଛି ମୋତେ ଜଗନ୍ନାଥ ନିଜେ ଡାକି ଆଣିକି ଦେଖେଇଦେଲେ।
ଯେତେବେଳେ ଆପଣ ମନ ଭିତରେ ରଖିଥିଲେ ମୁଁ ବି ପ୍ରଭୁଙ୍କର ଅଳଙ୍କାର, ପୁଷ୍ପ ଅଳଙ୍କାର ଟିକେ କରିବି, ପ୍ରଥମ ଦିନ ଯେଉଁ ଆସିକି ଫୁଲ ଗୁନ୍ତା ଘର କେମିତି ଜାଣିଲେ? ନା ଜାଣିଛନ୍ତି?
ମୋତେ ତ ଡାକିଲେ ଗୁନ୍ଥିବ କି? ମୁଁ କହିଲି ହଁ ନିଶ୍ଚିତ ଗୁନ୍ଥିବି। ତାପରେ ଭିତରକୁ ଗଲି, ଯାଇକି ଗୁନ୍ଥିଲି, ବସିକି ସେମାନଙ୍କ ସାଙ୍ଗରେ ଯାଇକି ଗୁନ୍ଥିଲି। ମା ମାନେ ବହୁତ ଖୁସି ହେଲେ, କହିଲେ ଯାହା ହଉ ଆଉ ତମର ବହୁତ ମନ ଅଛି, ଠାକୁର ତମକୁ ନିଜେ ଡାକିକି ଆଣିଛନ୍ତି। ନୀଳଚକ୍ରକୁ ନିଜେ ଭଜନ ଗାଇକି ବସିକି ଆଉ ସେଇ ମାଳ ତିଆରି କରେ। ମୋତେ
ଯେବେ ପୁରୀ ଆପଣ ଆସନ୍ତି ଫୁଲ ଗୁନ୍ଥିକି ପୁଣି ଯାଆନ୍ତି?
ଆଜ୍ଞା, ନୀଳଚକ୍ରକୁ ଅନେଇକି ବସିକି ମୁଁ ଭଜନ ନିଜେ ବି ଗାଏ।
ଭଜନ କଥା କହୁନି, ଭଜନ ସେ ଅନ୍ତର ପ୍ରଭୁଙ୍କ ପାଇଁ, ଫୁଲ ଗୁନ୍ଥିବାର ଯେଉଁ ଆନନ୍ଦ, ଯେଉଁ କହିଲେ ଫୁଲ ଗୁନ୍ଥନ୍ତି ନା, ଯେବେ ପୁରୀ ଆସନ୍ତି ଫୁଲ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ଗୋଟିଏ ହଉନା କାହିଁକି ଗୁନ୍ଥିକି ଯିବେ।
ଆଜ୍ଞା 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 ଆଜ୍ଞା, ବହୁତ। ଆଜ୍ଞା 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 ଆଜ୍ଞା, ସକାଳୁ ଯାଉଛି ଯେ 1:30 ବେଳକୁ ଗୁନ୍ଥିକି ଯାଉଛି, ପୁଣି 1:30ରେ ଟିକେ ରେଷ୍ଟ ନେଇକି ଖାଇକି ପୁଣି ଆସୁଛି, 5ଟା 6ଟା ଯାଏ ପୁଣି ବସିକି ଗୁନ୍ଥୁଛି।
ହଉ, ସେତିକି ସମୟ ପ୍ରଭୁଙ୍କୁ ଦେଉଛନ୍ତି, ସେଇ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରକୁ ଆସନ୍ତି, କିଏ ଦର୍ଶନ କରିବାର ଅଭିଳାଷ ରଖିଥାଏ, କିଏ ପ୍ରଭୁଙ୍କର ଫୁଲ ଗୁନ୍ଥି ଦେବା ପାଇଁ ଅଭିଳାଷ ରଖିଥାଏ, କିଏ ପ୍ରଭୁଙ୍କର ମନ୍ଦିର ହଉ ବା ସିଂହଦ୍ୱାର ହଉ, ବଡ଼ଦାଣ୍ଡ ହଉ, ଟିକେ ଓଳେଇ ଦେବାର ମଧ୍ୟ ଅଭିଳାଷ ରଖିଥାଏ। ଏମିତି ବି ଅନେକ ଭକ୍ତ ଆସନ୍ତି, ନିଜ ସଙ୍ଗରେ ଗୋଟିଏ ନେଇକି ଆସିଥିବେ ପହଁରା, ସେ ବି ମଧ୍ୟ ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କର ଦାଣ୍ଡକୁ ସେ ପରିଷ୍କାର କରିକି ସେବା ମାଧ୍ୟମରେ ସେବାର ଭାବ ନେଇ ସେ କରିଥାନ୍ତି। ତେଣୁ ପ୍ରଭୁ କାହାକୁ କେଉଁ ଭାବନା ଭିତରେ କାହାକୁ କ'ଣ ଦିଅନ୍ତି ସେ କଥା ସିଏ ହିଁ ଭାବଗ୍ରାହୀ ଜାଣନ୍ତି। ଆମେ କେବଳ ନିମିତ୍ତ ମାତ୍ର ହିଁ ପ୍ରଭୁଙ୍କ ଠାରୁ ସେଇ କରୁଣା ପାଇବା ପାଇଁ ସମସ୍ତେ ଆଶା ରଖିଥାନ୍ତି। ସେ କରୁଣାର ଦିନକୁ କହିଲା ବେଳେ ସମସ୍ତେ ଭାବବିହ୍ୱଳ ହୁଅନ୍ତି। ନିଶ୍ଚିତ ଭାବରେ ସେଇ ଭାବବିହ୍ୱଳର ଦିନ ଯେଉଁ ରହିଛି, ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତିକୁ ନେଇକି ସେ ଆସିବେ ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ। ବୁଲି ଯାଆନ୍ତୁ। କ'ଣ ଆଗ ନାଁ ଟିକେ କହିବେ ଆମର ଭକ୍ତ ବନ୍ଧୁମାନଙ୍କୁ? କାର୍ଯ୍ୟକ୍ରମରେ ଭକ୍ତମାନେ ବହୁତ ଦେଖୁଛନ୍ତି, ବୁଲି ଯାଉନାହାନ୍ତି ଆହୁରି
ମୋ ନାଁ ରୀତା ସାହୁ।
କହିବେ ନା କୁହନ୍ତୁ।
ରୀତା ସାହୁ। ମୁଁ ବ୍ରହ୍ମପୁରରୁ ଆସିଛୁ ଆମେ ସମସ୍ତେ ଗ୍ରୁପ ହେଇକି।
ବ୍ରହ୍ମପୁର। ହଉ, ବ୍ରହ୍ମପୁର ଆସନ୍ତୁ। କିଏ କେତେ ସ୍ଥାନରୁ ପ୍ରଭୁଙ୍କ ପାଖକୁ ଆସୁଛନ୍ତି ଦର୍ଶନ କରିବାକୁ, ପ୍ରଭୁଙ୍କ ଡକରା ସମସ୍ତଙ୍କୁ ରହେ। ଏ କଥା ଆପଣ ନିଜେ ହୃଦୟଙ୍ଗମ କରିଛନ୍ତି, ଅନୁଭବ କରିଛନ୍ତି?
ଅନୁଭବୀ ଆଜ୍ଞା, ସବୁବେଳେ ଅନୁଭବୀ। ପ୍ରଭୁଙ୍କୁ ମନେ ପକେଇଲା କ୍ଷଣି ପ୍ରଭୁ ଆଣିକି ଏଇଠି ପହଞ୍ଚେଇ ଦଉଛନ୍ତି।
ସେଇଟା ବଡ଼ କଥା। ଅନୁଭୂତି ଯେଉଁ ଆଣିଛନ୍ତି ଭକ୍ତଙ୍କ ପାଇଁ, କ'ଣ କେଉଁ ଦିନ ସେ ବଡ଼ ଅନୁଭୂତିଟିଏ ପାଇଲେ, ସେ କଥା ନ କହିଲା ପର୍ଯ୍ୟନ୍ତ ଆପଣଙ୍କ ମନରେ ଟିକେ ଶାନ୍ତି ଆସୁନି। ଆଉ ଚିନ୍ତା କରିଛନ୍ତି ପୁରୀ ଗଲେ କେମିତି ମୁଁ କହିବି ଅନୁଭୂତି, ସେଇ ଦିନଟା କୁହନ୍ତୁ।
ଆମେ ପୁଅକୁ 2 ବର୍ଷ ହେଇଥିଲା, ଆମେ ପୁରୀ ତିରୁପତି ଯାଇଥିଲୁ ଦର୍ଶନ କରିବା ପାଇଁ। ଦର୍ଶନ କରିସାରିଲୁ, କରିଲା ପରେ ସେ ପାଖ ଗୋଟେ ଦୋକାନରେ ମୁଁ କ'ଣ ଟିକେ କିଣୁଥିଲି, ପୁଅ ମୋ ପାଖରେ ଥିଲେ। ମାନେ 5 ମିନିଟ୍ ଭିତରେ କିଣିଲା ଭିତରେ ପୁଅ ଆଉ ମୋ ପାଖରେ ନାହାନ୍ତି। ତାପରେ ମୁଁ ତାଙ୍କ ବାବାଙ୍କୁ ପଚାରିଲି, ଆଉ ପୁଅକୁ ଦେଖିଛ କି ତମେ? ସେ କହିଲେ ତମ ପାଖରେ ତ ଥିଲେ, ମୋ ପାଖରେ ନାହାନ୍ତି, ଆଉ କୁଆଡ଼େ ଗଲେ? ମୁଁ ପୁରା ବ୍ୟସ୍ତ ହେଇଗଲି, ଚାରିଆଡ଼େ ଦେଖାଗଲୁ, ଖୋଜିଲୁ, ସବୁ କଲୁ, ପୁଅ କୋଉଠି ମିଳିଲେନି। ତାପରେ ମୁଁ କହିଲି, ପ୍ରଭୁ ଆମର ଜଗନ୍ନାଥ ଧାମରୁ ଆମେ ଆସିଛୁ, ସତ ଯଦି ଆପଣ ଜଗନ୍ନାଥ ହେଇଥିବେ ମୋ ପୁଅକୁ ଯେମିତି ହେଲେ ଖୋଜିକି ଆପଣ ମୋ କୋଳରେ ପହଞ୍ଚେଇ ଦେବେ। ପୁରା କାନ୍ଦିକି ମନ ଦୁଃଖ କରିକି ଦୁଇ ଜଣ ଯାକ ଚାରିଆଡ଼େ ସବୁ ଖୋଜୁଛୁ। ସେତିକି ସମୟରେ ଏମିତି ଗୋଟେ ଜାଗାଟାରେ ବସିଛୁ। ତାପରେ ଆଉ ଥରେ ମୋ ସ୍ୱାମୀ କହିଲେ କି ପ୍ରଭୁଙ୍କ ସେ ଭିତର ବେଢ଼ାରେ ଯାଇକି ଟିକେ ବୁଲିକି ଆସିଲୁ। କହିଲା ଆସିକି ସାର୍ ଗଲା ଆସି ସେ ମାନେ ସେ ଭିତରୁ ସେ ଚାଲି ଚାଲି ଚାଲି, ଛୋଟ ପିଲାଟି ହେଇଥିଲା 2 ବର୍ଷର, ସେ କଥା ବି କହି ଜାଣିନଥିଲା। ସେତିକି ସମୟରେ ଆସିଲେ। ମୁଁ ସେତିକି ପ୍ରଭୁଙ୍କୁ ଖାଲି କହିଲି, ଆମର ଜଗନ୍ନାଥ ହେଉଛନ୍ତି ସବୁକିଛି, ସେ ନିଶ୍ଚୟ ଆଣିକି ଆମ ପାଖରେ ପହଞ୍ଚେଇବେ। ସେ କଥାଟା ମୋର ସବୁବେଳେ ହୃଦୟଙ୍ଗମ କରିଛି ମୁଁ, ମାନେ ପ୍ରଭୁଙ୍କ ବିନା କିଛି ନାହିଁ।
ସେ ଦିନଟିକୁ ଆପଣ ମନେ ରଖିଛନ୍ତି, କାରଣ ସେତିକି ଆପଣଙ୍କର ସେ ଦିନ ଭୟ ଥିଲା ମନ ଭିତରେ। ହଉ, ପ୍ରତ୍ୟେକ ଭୟରୁ ମୁକୁଳିବା ପାଇଁ ବା ପ୍ରତ୍ୟେକ ଭୟରୁ ନିର୍ଭୀକ ଭାବ ସେ ପ୍ରଭୁଙ୍କ ଦ୍ୱାରା ହେଇଥାଏ।
ପ୍ରଭୁଙ୍କ ଦ୍ୱାରା ହେଇଥାଏ। ପ୍ରଭୁଙ୍କୁ ଯାହା କିଛି ମାନସିକ କରିବେ, ମନରେ ଭାବନା କରିଦେବେ, ସବୁ ପୂରଣ ହେଇଯାଏ। ଆମେ ବି ଏବେ ସମସ୍ତେ 12 ମାସରେ 13 ଜାତ କରୁଛୁ। ଏଇଠିକି ମାନେ ଘରୁ ଆସିବାକୁ ବାହାରିବାକୁ କଷ୍ଟ ଲାଗୁଥିଲା, କିନ୍ତୁ ଏବେ ଏମିତି ମା ପ୍ରଭୁଙ୍କର ଦିନ ପଳେଇ ଆସିଲେ ଆମେ ଏଇଠିକି ଆସିଛୁ। ଆଜି ଭାବିଲୁ ପ୍ରଭୁ ଆଜି ଆମେ ଚାପାଖେଳ ଆପଣଙ୍କର ଦେଖିପାରିବୁ କି ନାହିଁ ଆପଣଙ୍କର ଇଚ୍ଛା, କିନ୍ତୁ ଏଠି ଆମେ ଆସି ବସିକି ଏଇଠି ପହଞ୍ଚିଛୁ। ପ୍ରଭୁଙ୍କର 9ଟା ଅଧରେ ଆରମ୍ଭ ହେବ ଚାପଖେଳ, ଆମେ ଦର୍ଶନ କରିକି ଯିବୁ।
ପ୍ରଭୁଙ୍କର 12 ମାସରେ 13 ଯାତ୍ରା ଆପଣ କରନ୍ତି। ବ୍ରହ୍ମପୁର ପ୍ରାୟ 12 ମାସ 13 ଯାତ୍ରା କାହିଁକି କରନ୍ତି, କ'ଣ ପାଇଁ?
ଆମର ତ ଆମେ ତ ହେଉଛେ ହିନ୍ଦୁ ସଂସ୍କୃତିର ଲୋକ, ତେଣୁକରି ଆମର କଥାରେ ଅଛି 12 ମାସରେ 13 ଜାତ। ମୋର ଭାବନା ହେଲା ଯାହା ହେଉଛି ହଉ, ଆମେ 12 ମାସରେ 13 ଥର ତ ଜାତ କରିବା ଦ୍ୱାରା ପ୍ରଭୁଙ୍କୁ ଆସିକି ଦର୍ଶନ କରିପାରିବୁ।
କ'ଣ କ'ଣ ଯାତ୍ରା, ଯେଉଁ 13 ଯାତ୍ରା କ'ଣ କ'ଣ ଆପଣ କରନ୍ତି କହିଲେ?
ଯେଉଁ ଅଢ଼ଣୀ ମାର୍ଗଶିର ମାସରୁ ଅଢ଼ଣୀ ଷଷ୍ଠୀରୁ ଆରମ୍ଭ ହେଲା। ତାପରେ ଏବେ ଆମେ ଗତ 30 ତାରିଖରେ ଆସିଥିଲୁ, ଅକ୍ଷୟ ତୃତୀୟାରେ ଆସିଥିଲୁ, ଏବେ ପୁଣି ଆସିଲୁ।
ଚନ୍ଦନ ଯାତ୍ରାରେ ଆପଣ କ'ଣ କରନ୍ତି? ଯେଉଁ 12 ମାସ 13 ଯାତ୍ରା ଆପଣ କରନ୍ତି, ଚନ୍ଦନ ଯାତ୍ରାରେ ଆପଣଙ୍କର କ'ଣ କ'ଣ ସବୁ କରନ୍ତି
ଚନ୍ଦନ ଯାତ୍ରାରେ ଆମର ଯେଉଁ ପ୍ରଭୁ ଅଛନ୍ତି, ଯେହେତୁ ଏଇଟା ବୈଶାଖ ମାସ ଗରମ ଦିନ, ଆମେ ସବୁ ପ୍ରଭୁଙ୍କୁ ଚନ୍ଦନ ପୁରା ଲେପନ କରିକି ସ୍ନାନ କରେଇକି ପ୍ରଭୁଙ୍କର ସବୁ ନୀତି କରୁ। ଆଉ।
ନିଜ ଘରେ? ହଉ, ଏ ତ ଶୀତଳ ଉପଚାର ପ୍ରଭୁଙ୍କର, ଆପଣ ବି ମଧ୍ୟ ସେ ଭାବନା ରଖିଛନ୍ତି, ପ୍ରଭୁଙ୍କ ପାଇଁ ଟିକେ ଶୀତଳ ଉପଚାର କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଦେଖନ୍ତୁ ପ୍ରଭୁଙ୍କ ପ୍ରତି ନିଜ ଘରେ ମଧ୍ୟ ପ୍ରଭୁଙ୍କୁ ଟିକେ ଥଣ୍ଡା ଉପଚାର ପାଇଁକି ଚନ୍ଦନ ଲାଗି କରେଇଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଆସିଛନ୍ତି, ଅନୁଭୂତି କହିବେ। ନା କ'ଣ କହିଲେ?
ପ୍ରମିଳା ଦେବତା। ପ୍ରମିଳା ଦେବତା।
ଦେବତା। କୋଉଠୁ ଆସିଛନ୍ତି ଆପଣ?
କଟକରୁ।
କଟକ କୋଉଠୁ?
କଟକ 42 ମୌଜା।
42 ମୌଜା। ଦେବତା ପରିବାର। ଠିଆ ହୁଅନ୍ତୁ ମା, ସେଇଠି ଠିଆ ହୁଅନ୍ତୁ। ସେ 42 ମୌଜା ଦେବତା ପରିବାର କେତେ ଅଛନ୍ତି?
ତତ୍ର ଯେ 500 ଖଣ୍ଡେ ଲୋକ ଅଛନ୍ତି ଆମ ଗ୍ରାମରେ। 500 ଖଣ୍ଡେ ଲୋକ ଅଛନ୍ତି ଆମ ଗ୍ରାମରେ।
ନାଇଁ, ଦେବତା ପରିବାର?
ହଁ।
ଆଁ?
ହଁ।
ଆପଣଙ୍କର ପୁଅ କେତୋଟି?
ଯୋଡ଼ିଏ।
କ'ଣ ନା?
ପ୍ରଶାନ୍ତ, ପ୍ରସନ୍ନ।
ହଉ, ଆସିଛନ୍ତି ପୁଅ?
କେହି ଆସିନାହାନ୍ତି।
ଆଁ?
କେହି ଆସିନାହାନ୍ତି।
ଆଉ ଟିକେ ମା ଘୁଞ୍ଚି ଯାଆନ୍ତୁ, ଏଇଠି ଠିଆ ହୁଅନ୍ତୁ। ହଁ, ଏଇଠି ଠିଆ, ଆପଣ ଏଇଠି ଠିଆ ହୁଅନ୍ତୁ। ହଉ, ଆପଣ ଖୁସି ଲାଗିଲା ଆପଣ ଅନୁଭୂତି କହିବା ପାଇଁ, ସେଇ ଭାବ ଥାଉ ଆପଣଙ୍କର।
ଠାକୁରଙ୍କୁ ଡାକିଛରେ।
ଅନୁଭୂତି କହିଲେ
ଜୀବନରେ ତ ଦୁଃଖ ବଡ଼, ସ୍ୱାମୀ ଗଲା, ଆଉ ଗୋଟିଏ ବୋଲି ନାତି ମାସେ ହେଲା ଦଣ୍ଡିସ ହେଇଗଲା, ଛାଡ଼ିକିରି ବଇଥିଲେ ସମସ୍ତେ।
ସାମ୍ନାକୁ ଆଉ ଟିକେ ମୋଠୁ ଘୁଞ୍ଚି ଯାଉନାହାନ୍ତି, ଏଇଠି ଠିଆ ହୁଅନ୍ତୁ ଆପଣ, ଆଉ ହଲିବେନି, ଏଇଠି ଠିଆ ହୁଅନ୍ତୁ, କୁହନ୍ତୁ କୁହନ୍ତୁ।
ଗୋଟିଏ ବୋଲି ନାତି ଭଗବାନ ଦେଇଛନ୍ତି, ଦଣ୍ଡିସ ହେଇଗଲା, ସମସ୍ତେ ଛାଡ଼ିକିରି ବସିଲେ।
ହଁ,
10-15 ହଜାର ଟଙ୍କା ଖର୍ଚ୍ଚ ହେଲା। ମୁଁ ହାତ ଟେକିଦେଲି, ମୁଁ କହିଲି ପ୍ରଭୁ ଯଦି ମୋ ନାତିକି ଭଲ କରିଦ, ମୁଁ ଯେମିତି ହେଲେ ଯାହା ସାଙ୍ଗରେ ବୈଶାଖ ମାସରେ ଚନ୍ଦନକୁ ପୁରୀ ଯିବି। 10-15 ଜଣ ବାହାରିଲେ, କେହି ମୋତେ ନେଇକି ଆଇଲେନି। ଆମ ଖଞ୍ଜାର ଗୋଟିଏ ପୁତୁରା, ତା ସାଙ୍ଗରେ ଆଜି ଆଇଛି ଭାରି, ଆଉ ରହିବି, କାଲି ଯିବି। ଠାକୁର ଭଲ କରିଦେଇଛନ୍ତି।
ଠାକୁରଙ୍କ ପ୍ରତି ସେଇ ବିଶ୍ୱାସ ଥାଉ ମା।
ଚୋର ମାରିଦେଇଛନ୍ତି, ଆଜି ପିଟେଇ।
ହଉ, ଧନ୍ୟବାଦ ଦେବି। ଆଜ୍ଞା ଆଜ୍ଞା, ଯାଆନ୍ତୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା।
ଅନୁଭୂତିର କାର୍ଯ୍ୟକ୍ରମକୁ ଯେତେବେଳେ ଦେଖୁଛନ୍ତି ସେ ଅନୁଭୂତି ଆସନ୍ତୁ ଆଜ୍ଞା। ଆପଣଙ୍କ ନାଁ ଟିକେ,
ଇନ୍ଦିରା ଦାସ, ଇନ୍ଦିରା ଦାସ।
କେଉଁଠୁ ଆସିଛନ୍ତି କହିବେ, ଘର କେଉଁଠି?
ବ୍ରହ୍ମପୁର, ବ୍ରହ୍ମପୁର, ବ୍ରହ୍ମପୁର।
ବ୍ରହ୍ମପୁର। ପ୍ରାୟ ଆଜି ଅନେକ ଭକ୍ତ ବ୍ରହ୍ମପୁର ଆସିଛନ୍ତି।
ଆଜ୍ଞା, ଜାତକ ଅଛି।
ହଉ, ବ୍ରହ୍ମପୁରର ଭକ୍ତ ତ ସମସ୍ତେ ଥାଆନ୍ତି। ଆପଣ ଏଇ ଯେଉଁ ଚନ୍ଦନ ଯାତ୍ରାର ବିଶେଷ ଭାବରେ ଚନ୍ଦନ ଯାତ୍ରା ଦେଖିବାକୁ ଆପଣ ଆସିଲେ,
ଆଜ୍ଞା, ଚନ୍ଦନ ଯାତ୍ରା ଦେଖ।
ତା ଭିତରେ ଅନୁଭୂତି କହିବେ?
ଅନୁଭୂତି ତ କେତେ ଅଛି ଆଜ୍ଞା, ବହୁତ ବହୁତ ଅଛି, କହିହେବନି।
ବହୁତ ରଖିଛନ୍ତି? ନାଇଁ, ଗୋଟିଏ କହିଲେ।
ମାନେ ଖୋଲା ସେ ଏବେ 4 ଦିନ ତଳେ, ରିଏଲି 4 ଦିନ ତଳେ ଏବେ ଝିଅ ନୂଆ ଜବ୍ କରୁଛନ୍ତି। ମୁଁ କହିଲି ଟଙ୍କା ଉଠିଲାନି, କିଛି ବାହାରିଲାନି, ATM ହେଲାନି, କେମିତି ହବ କ'ଣ ହବ ବୋଲା ବେଳୁ, ଏବେ କେମିତି ହବ କ'ଣ ହବ ବୋଲା ବେଳୁ ମାତ୍ର 4 ଦିନ ଭିତରେ ଆରେଞ୍ଜମେଣ୍ଟ ହେଇଗଲା, ଟଙ୍କା ହେଇଗଲା ଆସିବା ପାଇଁ କାଳିଆଙ୍କ ଡୋରି। ଆଉ ବହୁତ ଭଲ, କାଳିଆଙ୍କ ଯୋଉ ସବୁ ବହୁତ ଭଲ ଅଛନ୍ତି, ସବୁ ଭଲରେ ଅଛନ୍ତି, ମଙ୍ଗଳରେ ଅଛନ୍ତି ସବୁ।
କାଳିଆ ତ ମଙ୍ଗଳମୟ ଠାକୁର, ସେ ସମସ୍ତଙ୍କର ମଙ୍ଗଳ କରିଥାନ୍ତି ବୋଲି ଆମେ ସମସ୍ତେ ଆସିଥାଉ ପ୍ରଭୁଙ୍କ ପ୍ରାର୍ଥନା କରିବାକୁ।
ତାଙ୍କେ ହଁ ତାଙ୍କୁ ଆମର ଆଜ୍ଞା, ଆମର ଦାରୁଗା
ସେ ଗୋଟିଏ ଅନୁଭୂତି ଆପଣ ସ୍ୱାମୀଙ୍କ ପାଇଁ କହିଲେ, ବହୁତ ଅନୁଭୂତି ଅଛି।
ଆଜ୍ଞା।
ଆମେ ଆଶା ରଖୁଛୁ ଆଉ ଗୋଟେ ଭଲ ଅନୁଭୂତି କହିବେ, କହିପାରିବେ?
ଆଜ୍ଞା, ସେମିତି ଖୋଲାସା।
ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଏ ଅନୁଭୂତି କାର୍ଯ୍ୟକ୍ରମରେ ସମସ୍ତଙ୍କର ଯେତେ ଶ୍ରଦ୍ଧା ଆଗ୍ରହ ଦେଖୁଛନ୍ତି, ଏ ଶ୍ରଦ୍ଧାକୁ ନେଇକି ଆମେ ସମସ୍ତଙ୍କର କଥାକୁ ବିଶ୍ୱାସ କରିଯାଉ। ତେଣୁ ଅନୁଭୂତିର କାର୍ଯ୍ୟକ୍ରମରେ ଭକ୍ତମାନେ ଯେତେବେଳେ ପ୍ରକାଶ କରୁଛନ୍ତି ଭକ୍ତିର କଥାକୁ, ଆପଣ ନିଜେ ବି ଅନୁଭବ କରୁଛନ୍ତି କ'ଣ କ'ଣ ଘଟିଛି ସେମାନଙ୍କ କ୍ଷେତ୍ରରେ ଏବଂ ସେମାନେ କିଭଳି ଭାବରେ ପ୍ରଭୁଙ୍କୁ ପାଇଛନ୍ତି। ସେଇ କଥାଟିକି ଯେତେବେଳେ ସେ ଚିନ୍ତା କରନ୍ତି, ଆମେ ବି ମଧ୍ୟ ଚିନ୍ତା କରୁ, ବାସ୍ତବରେ ପ୍ରଭୁଙ୍କୁ ଯଦି ଭକ୍ତିର ସହିତ ଅତ୍ୟନ୍ତ ନିଷ୍ଠାର ସହିତ ବା ହୃଦୟରୁ ପ୍ରଭୁଙ୍କୁ ଚିନ୍ତା କରିଥିବେ, ନିଶ୍ଚିତ ଭାବରେ ପ୍ରଭୁଙ୍କର କିଛି ନା କିଛି ଆମକୁ କରୁଣା ଆଶୀର୍ବାଦ ମିଳିଥାଏ। ତେଣୁ ସମଗ୍ର ବିଶ୍ୱକୁ ଏ ବାର୍ତ୍ତା ଦିଆଯାଏ, ପ୍ରଭୁଙ୍କର ଏଇ ସ୍ଥାନ ଏଇ କ୍ଷେତ୍ରରୁ ସାରା ବିଶ୍ୱକୁ ବାର୍ତ୍ତା ଯାଇଥାଏ। ଏଇ ଯେଉଁ ଯାତ୍ରା ପ୍ରଭୁଙ୍କର ଆଜି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ କରୁଛନ୍ତି, ଏ ଯାତ୍ରା ଯେ କେବଳ ସୀମିତ ଯାତ୍ରା ତା ନୁହେଁ, ଯେମିତି ପ୍ରଭୁଙ୍କର ଅସୀମ କୃପା ରହିଥାଏ, ଏ ଯାତ୍ରାକୁ ଦର୍ଶନ କରିବା ପାଇଁ କି ମଧ୍ୟ, ଯାତ୍ରା ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ସାରା ବିଶ୍ୱବାସୀ ମଧ୍ୟ ଅନେଇ ବସିଥାନ୍ତି। ତେଣୁ ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଚନ୍ଦନ ଯାତ୍ରା ସମ୍ପର୍କରେ ଯେଉଁମାନେ ଜାଣିଥାନ୍ତି, ଆଗରୁ ସୂଚନା ଆମେ ଦେଇଥିଲୁ, ପ୍ରତ୍ୟହ ପ୍ରତିଦିନ ଯେଉଁ ବୈଶାଖ ମାସର ଶୁକ୍ଳ ପକ୍ଷ ତୃତୀୟା, ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର 21 ଦିନ ବାହାର ଚନ୍ଦନ ନରେନ୍ଦ୍ର ସରୋବରରେ ଅନୁଷ୍ଠିତ ହେଉଛି। ତେଣୁ ସେଇ ସରୋବରରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ରହିଥାଏ। ସିଧା ପ୍ରସାରଣରେ ଯାହା ଯାହା ପ୍ରଭୁଙ୍କର ଚାପ ଡଙ୍ଗାକୁ ବିଜେଠୁ ଆରମ୍ଭ କରି ଚନ୍ଦନ ପଟୁଆର ପର୍ଯ୍ୟନ୍ତ ସବୁକିଛି ଯେତେବେଳେ ହେଇଥାଏ, ଆପଣ ସେସବୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିଥାନ୍ତି। ଆଜି ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଅନୁଭୂତି ନିଶ୍ଚିତ ଭାବରେ ପ୍ରକାଶ କରିବେ। ନା ଟିକେ କହିଲେ,
ଜୟ ଜଗନ୍ନାଥ। ମୋ ନାଁ ତପସ୍ୱିନୀ ନାୟକ, ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି, ଅନୁଗୁଳ ଡିଷ୍ଟ୍ରିକ୍ଟ ଲୁଣହାଣ୍ଡି ଗ୍ରାମରୁ।
ଆଉ ଥରେ କହିଥିଲେ। ହଉ, ଆପଣ ଯେତେବେଳେ ଅନୁଭୂତିକି ଭଲ ପାଆନ୍ତି, ପ୍ରଭୁଙ୍କୁ ଅନୁଭବ କରନ୍ତି, ସେ ଅନୁଭବ ଦିନଟି କାହିଁକି ପ୍ରଭୁଙ୍କୁ ଏତେ ଅନୁଭବ ପାଇଲେ, କେମିତି ପାଇଲେ?
ପ୍ରଭୁ ତ ଆତ୍ମାରେ ମାନେ ହୃଦୟରେ ଆସିଯାଆନ୍ତି। ମୋ ମନ କାନ୍ଦିଲେ ପ୍ରଭୁ ଆପେ ଆପେ ମତେ ମାନେ ନିଜର ଲାଗେ ଆଉ ଦେଖାଯାଆନ୍ତି। ଆଉ ଏମିତି ଥରେ ମୋ ମାଆର ଦେହ ପୁରା ସିରିୟସ୍ ହେଇଯାଇଥିଲା, ମୋର ଏକ୍ଜାମ୍ ଥିଲା, ମୁଁ ସକାଳ ପାଇଲେ ଏକ୍ଜାମ୍ ଦେବାକୁ ଯାଉଥିଲି, କିନ୍ତୁ ମୋ ମାଆର ଦେହ ଏତେ ସିରିୟସ୍ ଥିଲା ଯେ ପଇସା ବି ନଥିଲା ଆମ ଘରେ। କିନ୍ତୁ ଜଗନ୍ନାଥଙ୍କ ଫଟୋରେ କେବଳ ତୁଳସୀ ଦେଲି ଆଉ ମୁଣ୍ଡିଆ ମାରିଲି, ସେଇଥିରେ ମୋ ମା ଭଲ ହେଇଗଲା ଆଉ ମୁଁ ଏକ୍ଜାମ୍ ଦେଇପାରିଲି। ଆଉ ଥରେ ତାରିଣୀ ମନ୍ଦିର ଯାଇଥିଲୁ, ତାରିଣୀ ମନ୍ଦିରର ଧଳା ପଦ୍ମ ଫୁଲ ମୁଁ ପାଇଲି, ସେଠୁ ନେଇକି ଜଗନ୍ନାଥଙ୍କ ପାଖକୁ ଆସିବାକୁ ମନ କଲି, ବିମଳା ମାଆଙ୍କୁ, ଲକ୍ଷ୍ମୀ ମାଆଙ୍କୁ, ଜଗନ୍ନାଥଙ୍କୁ ଦେବା ପାଇଁ। ସେଇଟା ଆସିଲାରୁ ଏଇଠି ଦେଲି। 12 ବାଜେ, ରାତି 12ଟାରେ ମୁଁ ଦର୍ଶନ କଲି ଠାକୁରଙ୍କର। ତାପରେ ବେଢ଼ା ପରିକ୍ରମା କରୁଥିଲି, ଗୋଟେ ପିଲାଟେ ମୋ ସହିତ ଦେଖାହେଲା, ଗୋଟେ ଲୋକଟେ, ସେ ଚୋର ନା କ'ଣ ମୁଁ ଜାଣିନି, ମୋତେ କହିଲା ମୋ ମା ଫେଣି ଖଜା ଖାଇବା ପାଇଁ ମନ କରିଛି, ମୁଁ ପଇସା ମୋ ପାଖରେ ନାହିଁ, ମୋ ATMରୁ ଉଠେଇଲେ ତୋତେ ଦେବି, ଆଉ ମୋତେ ଦେୟ ପଇସା। ମୁଁ ମୋ ପାଖରେ 120 ଟଙ୍କା ଥିଲା, ସେ 120 ଟଙ୍କା ମୁଁ ଯେମିତି ଦେଖେଇ ଦେଇଛି ସେ ନେଇଗଲା ମୋଠୁ।
ତାପରେ ମୁଁ ଜଗନ୍ନାଥଙ୍କୁ କାନ୍ଦି କାନ୍ଦି କହିଲି, ମୋଠୁ ଆଜି ଚୋର କେମିତି ନେଲା, କେମିତି ନେଲା? ତୁ ଥାଉ ଥାଉ କିଏ, ତୁ ଚକା ଆଖି ଥାଉ ଥାଉ କେମିତି ସେ ନେଲା? ତୁ ତ ସବୁ ଦେଖିପାରୁଛୁ ହେ କାଳିଆ ଠାକୁର। ତାହେଲେ କାନ୍ଦିଲି ଆଉ ମୁଁ କହିଲି, ଆଉ ରାତିରେ କେବେ ଆସିବିନି ତୋ ଧାମକୁ, ତୁ ଥାଉ ଥାଉ ଯଦି ମୋଠୁ ଚୋର ନେଇଯାଉଛୁ, ମୁଁ ତ କାଠୁ ଚୋରି କରିନି କି କାଠୁ ମିଛ କଥା କହିକି ଆଣିନି, ମୋଠୁ କାହିଁକି ନେଲା? ଏମିତି କହିକି ମୁଁ କାନ୍ଦିଲି ଆଉ ଗଲି। ଷ୍ଟେସନରେ ପହଞ୍ଚିଲା ବେଳକୁ ସେଇ ପିଲା ପୁଣି ଦେଖିକି ମୋ ପଇସା ମୋତେ ଫେରେଇ ଦେଲା। ଏଇଟା ମୁଁ ଠାକୁରଙ୍କୁ ଧନ୍ୟବାଦ ଦେଉଛି, ତାଙ୍କ ଦୟାରୁ ମୋ ପଇସା ପୁଣି ମିଳିଗଲା। ସେ
ଇଏ ବି ସେଇ ଅନୁଭବଟା ଆପଣଙ୍କର ମନ ଭିତରେ ଥିଲା। ପ୍ରଭୁଙ୍କ ପ୍ରତି କେତେ ଆପଣ କେତେ ସମୟ ପ୍ରଭୁଙ୍କର ସେବା କରନ୍ତି?
ମାନେ ସକାଳରୁ 3ଟା ରାତିରୁ ମୁଁ ଉଠେ, ସବୁଦିନ 3ଟା ରାତିରୁ ଉଠେ, 4ଟା 4:30 ଭିତରେ ମୋର ସ୍ନାନ କାର୍ଯ୍ୟ ସାରିଦିଏ। ଆଉ ସେଇ ଟାଇମ୍ରୁ ହିଁ ମୁଁ ଜଗନ୍ନାଥଙ୍କର କାମରେ କାଲି ଚାଲିଥାଏ, କାଲି ଚାଲିଥାଏ, ଚାଲିଥାଏ, ଚାଲିଥାଏ। ଆଉ ଏବେ ମୋବାଇଲରେ ମୁଁ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲରେ, ଆମ ଘରେ ଲଗେଇଦିଏ, ସେଇଟା ଲଗେଇଥାଇକି ସବୁ କାମ, ଘର କାମ ସବୁ କରେ ଖାଲି।
ହଉ, ସେମିତି ପ୍ରଭୁଙ୍କ ପ୍ରତି ଦର୍ଶନର ଭାବ ଥାଉ। ଚନ୍ଦନ ଯାତ୍ରା କେତେ ଦିନ ଦେଖିବା ପାଇଁ ରହିବେ ପୁରୀରେ?
ରହିବି, ପୁରା ସରିବା ପର୍ଯ୍ୟନ୍ତ ରହିବି
ଚନ୍ଦନ ଯାତ୍ରା ଶେଷ କରିକି ଆପଣ ଯିବେ?
ଆଜ୍ଞା। ଆଉ ଆମେ
ପ୍ରତିବର୍ଷ ଆସନ୍ତି ଚନ୍ଦନ ଯାତ୍ରା ଆରମ୍ଭ ଦିନରୁ ନା
ନା, ଗଲା ବର୍ଷ ଦିଥର ଆସିଥିଲି। ଆଉ ରଥଯାତ୍ରାକୁ ଦେବସ୍ନାନ ପୂର୍ଣ୍ଣିମାଠୁ ଆସିକି ଆସୁ, ତାପରେ ପୁଣି ରଥଯାତ୍ରା ପୂର୍ବରୁ ଆସିକି ନୀଳାଦ୍ରି ବିଜେ ସରିଲା ପରେ ହିଁ ଯାଉ, ଆମ ଫ୍ୟାମିଲି, ପୁରା ଫ୍ୟାମିଲି
ସବୁ ଯାତ୍ରା ଆରମ୍ଭରୁ ଆସି ଶେଷ ପର୍ଯ୍ୟନ୍ତ ରହି ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର ଆଶୀର୍ବାଦ ପାଆନ୍ତି? ସେଇ ଯାତ୍ରା ଭିତରୁ ଅନୁଭବ ନିଶ୍ଚିତ ଭାବରେ ଆପଣ ପାଆନ୍ତି ବୋଲି ପ୍ରତ୍ୟେକ ଯାତ୍ରାକୁ ଆସନ୍ତି ଦର୍ଶନ କରିବା ପାଇଁ।
ଆଜ୍ଞା।
ସବୁଠୁ କୋଉ ଯାତ୍ରା ସବୁଠୁ ଭଲ ଲାଗେ ଆପଣଙ୍କୁ?
ସବୁଠୁ ସବୁ ଯାତ୍ରା ଭଲ ଲାଗେ, କିନ୍ତୁ ଲେକିନ ସବୁଠୁ ମୋର କାଳିଆର ପହଣ୍ଡି ମାନେ ରଥଯାତ୍ରା ଭଲ ଲାଗେ।
ହଉ, ପହଣ୍ଡିର ଦର୍ଶନ ସମସ୍ତଙ୍କୁ ମଧ୍ୟ ଆକର୍ଷିତ କରିଥାଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ସେଇ ଅନୁଭବର କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ପ୍ରସାରିତ କରିଥାଉ ଆପଣମାନଙ୍କ ପାଇଁ, ତାହା ହିଁ ଭକ୍ତମାନଙ୍କୁ ନେଇ ଆଉ ପ୍ରତି କଥାରେ ଆପଣମାନେ ପ୍ରଭୁଙ୍କୁ ଅନୁଭବ କରିଥାନ୍ତେ। ଆଜି ନରେନ୍ଦ୍ର ସରୋବର ନିକଟରୁ ଯେଉଁ ଅନୁଭୂତିର କାର୍ଯ୍ୟକ୍ରମ, ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମ ସୂଚନା ରହିଛି। କାର୍ଯ୍ୟକ୍ରମ ସୂଚନା ପରେ ପରେ ବିଦ୍ୱାନ ପଣ୍ଡିତମାନେ ମଧ୍ୟ ଏଇ ଚନ୍ଦନ ଯାତ୍ରାକୁ ନେଇ ବିଶେଷ ବର୍ଣ୍ଣନା ରହିଛନ୍ତି। ପୁରୁଣା ଶାସ୍ତ୍ରରେ ଚନ୍ଦନ ଯାତ୍ରା ଠାରୁ ଆରମ୍ଭ କରି ଚନ୍ଦନ ଯାତ୍ରାର ବୈଶିଷ୍ଟ୍ୟ ଏବଂ ଚନ୍ଦନ ଯାତ୍ରାର ନୀତିଠାରୁ ଆରମ୍ଭ କରି ଚନ୍ଦନ ଯାତ୍ରାର ମାହାତ୍ମ୍ୟ ସମ୍ପର୍କରେ ଆହୁରି ଅନେକ ଜାଣିବାର ରହିଛି। ତେଣୁ ସେଇ ସମୟକ୍ରମେ ଆମେ ସବୁ ଜାଣିବା। କିନ୍ତୁ ସେ ସମୟକ୍ରମେ ଯେତେବେଳେ ଆପଣ ଅପେକ୍ଷା କରିଛନ୍ତି, ସେ ସମୟକୁ ନେଇକି ଯେତେବେଳେ ଆମେ ଅପେକ୍ଷା କରିଥାଉ, କେତେବେଳେ କ'ଣ ଜାଣିବାକୁ ଚାହିଁବୁ, ସେ ପ୍ରଭୁଙ୍କର ଆଦେଶରୁ ହିଁ ଜାଣିଥାଉ। କାଲି ଯେମିତି ଗତକାଲି କଥା ଦେଖିବେ, ସମସ୍ତେ ଉତ୍କଣ୍ଠାର ସହ ବସିଥିଲେ ପ୍ରଭୁଙ୍କର ରାତ୍ରଚାପ ଦର୍ଶନ କରିବା ପାଇଁ। ହଠାତ୍ ପ୍ରଭୁ ରାତ୍ରଚାପକୁ ବିଜେ କରିଛନ୍ତି, ଆସିଲା କାଳ ବୈଶାଖୀ। ଆପଣମାନେ ବି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ଦେଖିଛନ୍ତି, କାଳ ବୈଶାଖୀର ସ୍ୱଳ୍ପ ସମୟ ହେଲେ ମଧ୍ୟ ସମସ୍ତଙ୍କ ମନ ଭିତରେ ଭୟ ଆଣିନଥିଲା, କାରଣ ସମସ୍ତେ ପ୍ରଭୁଙ୍କ ପାଖରେ ଥିଲେ। ଏଇ ଭୟ ସ୍ପର୍ଶ କରିନଥିଲା। କିନ୍ତୁ ରାତ୍ର ଚାପ ମହାପ୍ରଭୁ ଡଙ୍ଗାକୁ ବିଜେ କରି ପୁଣି ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ଆଜି ସେଇ ଭାବନା ନେଇକି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରାତ୍ର ଚାପରେ ଅନେକ ଭକ୍ତ ଯେତେବେଳେ ଚିନ୍ତା କରି ବସିଛନ୍ତି, ତାଙ୍କର ପବିତ୍ର ନରେନ୍ଦ୍ର ସରୋବରରେ ଚାପ ଡଙ୍ଗାକୁ ଦେଖୁଛନ୍ତି, ନରେନ୍ଦ୍ର ଜଳରାଶିକୁ ଦେଖୁଛନ୍ତି, ଜଗତକୁ ଦେଖୁଛନ୍ତି, ସବୁ ପ୍ରକାର ଦୃଶ୍ୟ ଭିତରେ ଭଗବାନଙ୍କୁ ଚିନ୍ତା କରିଛନ୍ତି ଏବଂ ରାତ୍ର ଚାପକୁ ଚିନ୍ତା କରି ବସିଛନ୍ତି। ଆମେ ସେଇ ରାତ୍ର ଚାପକୁ ମଧ୍ୟ ଦେଖିବା। ଆପଣମାନେ ମଧ୍ୟ ରାତ୍ର ଚାପର ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ପ୍ରତ୍ୟେକଟି କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ତେଣୁ ଆପଣମାନଙ୍କୁ ଏହି ସୂଚନା ଦେବାକୁ ଚାହିଁବୁ, ଯେତେବେଳେ ପ୍ରାତଃ ସମୟରୁ ବା ଦ୍ୱାର ଫିଟାଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ପ୍ରଭୁଙ୍କର ସମସ୍ତ ନୀତି ଆପଣ ଜାଣିପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ସେଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତ୍ୟେକ ଦିନ ଆପଣ ସମସ୍ତ କାର୍ଯ୍ୟକ୍ରମକୁ ଦେଖନ୍ତୁ, ପ୍ରଭୁଙ୍କର, ଈଶ୍ୱରଙ୍କର, ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ। ଏହି ଭାବନା ରଖି ବା ଏହି ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚେଇ ଆସନ୍ତୁ ଆଜିର ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା, ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା, କିନ୍ତୁ ଯିବା ପୂର୍ବରୁ ସେ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ ଏବଂ ଆନନ୍ଦରେ କୁହନ୍ତୁ ପ୍ରଭୁ